ନମସ୍କାର, ନ୍ୟୁଜ୍ 7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ପରାକ୍ରମ ବନାମ ସଂପ୍ରଭୁତା, କାହିଁକି ଏ ପ୍ରଶ୍ନ ଉଠୁଛି? ଯେତେବେଳେ ଆଜି ସାରା ଦେଶରେ, ଆଜିଠାରୁ ତମାମ ଅଞ୍ଚଳରେ ଆମେ ଦେଖି ଆସିଛୁ, ଯେତେବେଳେ ସେନାର ବିଜୟକୁ ନେଇ, ସେନାର ପରାକ୍ରମକୁ ନେଇ ଦେଶବାସୀ ଆଜି ପରାକ୍ରମ ଦିବସ ପାଳନ କରୁଛନ୍ତି, ସେ ସମୟରେ ଏଭଳି ଏକ ପ୍ରଶ୍ନ କାହିଁକି ଉଠୁଛି ଯେ ସଂପ୍ରଭୁତା ଉପରେ କଠୋରାଘାତ ହେଇଛି, ସଂପ୍ରଭୁତା କୋଉଠି ନା କୋଉଠି କ୍ଷୁଣ୍ଣ ହେଉଛି, ଯେଉଁ ସଂପ୍ରଭୁତାକୁ ନେଇକି ଭାରତବାସୀ ଅନ୍ତତଃ ନିଜର ଗର୍ବ, ଆମ ଦେଶର ଅସ୍ତିତ୍ୱକୁ ଜାହିର କରୁଥିଲେ, ସେ ସଂପ୍ରଭୁତାକୁ ନେଇକି ଆଜି କାହିଁକି ପ୍ରଶ୍ନ ଉଠୁଛି? ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ଖୋର୍ଦ୍ଧାଗଡ଼, ଖୋର୍ଦ୍ଧା ସହରରେ ଉପସ୍ଥିତ ଅଛୁ। ଖୋର୍ଦ୍ଧା ସହରରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ଆମ ସହିତ ସାଧାରଣ ଜନତା ବି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜିର ଆମର ସ୍ୱତନ୍ତ୍ର ଅତିଥି। ସମସ୍ତଙ୍କ ପ୍ରତିକ୍ରିୟା ଏଥିରେ ଆମେ ସାମିଲ କରାଇବୁ। ମୁଁ ପ୍ରାଥମିକ ଭାବେ କିଛି ପ୍ରତିକ୍ରିୟା ଅଡ଼ିଏନ୍ସରୁ ନେବାକୁ ଚାହିଁବି, ତାପରେ ମୁଁ ଗେଷ୍ଟମାନଙ୍କ ପାଖକୁ ଯିବି। ଅଡ଼ିଏନ୍ସରୁ ଯଦି ମୁଁ ପ୍ରତିକ୍ରିୟା ନେବି, ସାର୍ ଆପଣ କ'ଣ କହିବେ? ସଂପ୍ରଭୁତା, ଆମର ଯେଉଁ ଦେଶର ସଂପ୍ରଭୁତା, ଅର୍ଥାତ୍ ଆମ ଦେଶର ଯାହା ନିଷ୍ପତ୍ତି ଆମେ ନେବୁ, ଆମ ଦେଶର ନିଷ୍ପତ୍ତି ଯଦି ବାହାରୁ କିଏ ନେଉଛି, ସିଧାସଳଖ ଯଦି କହିବା ଡୋନାଲ୍ଡ ଟ୍ରମ୍ପ ଯଦି ଆମ ଦେଶରେ ସିଜ୍ ଫାୟାର ବା ଅସ୍ତ୍ରବିରତି ଘୋଷଣା ବାବଦରେ ତଥ୍ୟ ଦେଉଛନ୍ତି, ତାକୁ ନେଇକି କଂଗ୍ରେସ ଆପତ୍ତି ଉଠାଉଛି, କଂଗ୍ରେସ ପ୍ରଶ୍ନ କରୁଛି, ଏ ପ୍ରକାର ପ୍ରକ୍ରିୟା କାହିଁକି? ଆପଣଙ୍କର ମତ ଆ ଉପରେ କ'ଣ?
ଦେଖନ୍ତୁ, ଭାରତବର୍ଷରେ 120 କୋଟି ଲୋକ ଯେତେବେଳେ ତାର ଅଖଣ୍ଡତା ଉପରେ ଆଘାତ ଆସେ, ସେତେବେଳେ ଏକଜୁଟ ହେଇଯାଆନ୍ତି।
ଆଚ୍ଛା, ନାଇଁ ଆପଣଙ୍କୁ ଅନୁଭବ ହେଉଛି କି ଯେ ଏଇ ଯେଉଁ ଅସ୍ତ୍ରବିରତି ହେଲା ଏଥିରେ ଆମର ସଂପ୍ରଭୁତା ଉପରେ ଆଘାତ ହେଲା?
ସେତେ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ। ନାଇଁ, ଆଘାତ ତ ନିଶ୍ଚିତ ହେଇଛି।
ଆଚ୍ଛା, ହୁଁ
ଆମେ କାହିଁକି ନା ଇଏ ଗୋଟେ ପାକିସ୍ତାନ ଯେଉଁ ଗୋଟିଏ ଦେଶ, ସନ୍ତ୍ରାସବାଦୀର କାରଖାନା, ସେ ଯେତେବେଳେ ନିଜେ ତା ସହିତ ସନ୍ତ୍ରାସବାଦୀ ସହିତ ସମ୍ପୃକ୍ତ, ତେଣୁକରି ଏଇଟା ନିଶ୍ଚିତ ଆମ ପ୍ରତି ଗୋଟେ କୁଠାରଘାତ ହେଇଛି।
ହୁଁ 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 ନାଇଁ, କଥା ହେଉଛି ଆମେ ଯଦି ସରଳ ଅର୍ଥରେ ଆକୁ ବୁଝିବା, ଆମ ଘର ଭିତରର କଳି, ଆମ ଘର ଭିତରେ ଆମ ଘରର ମୁରବୀ ହିଁ ତାକୁ ସମାଧାନ କରିବେ। ଆମ ଘର ସହିତ ଆଉ ଗୋଟିଏ ସାମ୍ନା ଘରର କଳି ହେଇଛି, କିନ୍ତୁ ଆଉ ଗୋଟିଏ ସାହିର ଲୋକ ଆସିକି ଆମ ଦୁଇ ଘରର କଳି ସମ୍ଭାଳିବ, ଏକଥାକୁ ଆମେ ଗ୍ରହଣ କରିବା କି?
ନାଇଁ, ଏଇଟା ସାରା ଭାରତବର୍ଷ ଲୋକ ଗ୍ରହଣ କରିନାହାନ୍ତି।
ହଁ,
ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସିଧା ସିଧା କହିଦେଇଛନ୍ତି ଯେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ।
ହୁଁ ହୁଁ
କିନ୍ତୁ ମୋର ଏଇଠି ଗୋଟିଏ ପ୍ରଶ୍ନ, ମୌଳିକ ପ୍ରଶ୍ନ, ଯେ ଗୋଟିଏ ଏତେ ଲୋକ ମରିଗଲେ, ଗୋଟେ ଦିନ ଦ୍ୱିପହରେ ଗୋଟେ ସନ୍ତ୍ରାସବାଦୀ ଆସିକି ମାରିଦେଲା, ଆମର ସିକ୍ୟୁରିଟି କରୁଥିଲେ କ'ଣ?
ଆଜ୍ଞା, ହୁଁ ହୁଁ ଆଚ୍ଛା
ଏ ସରକାରର ପାରଦର୍ଶିତା ଉପରେ ସହସ୍ର ଆଜି 120 କୋଟି ଲୋକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା, ତାପରେ ଯେଉଁ ପଦକ୍ଷେପ ନିଆଗଲା, ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଲେ, ଆମ ସେନା ଯେଉଁଭଳି ଭାବେ ପଦକ୍ଷେପ ନେଲେ,
ଭାରତବର୍ଷ ହେଉଛି ଭାରତବର୍ଷ ପୃଥିବୀର ଚତୁର୍ଥ ଶକ୍ତିଶାଳୀ ଦେଶ।
ହଁ,
ବର୍ତ୍ତମାନ କୌଣସି ଦେଶ ନାହିଁ, ପୃଥିବୀର କୌଣସି ଦେଶର ଶକ୍ତି ନାହିଁ ଭାରତବର୍ଷକୁ ଆଖି ଅନେଇକି ମାନେ ଦେଖେଇବ ବୋଲି ଆଖି ଦେଖେଇବା ପାଇଁ।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ଭାରତବର୍ଷ ବହୁତ ଶକ୍ତିଶାଳୀ, ତେଣୁକରି ପାକିସ୍ତାନ ତ ଗୋଟେ ଛୋଟିଆ ଇଏ।
ହଁ, ଏକଦମ। ଇଏ ହେଉଛି ଆମ ଦେଶବାସୀଙ୍କର ମନୋଭାବ ବା ଦେଶବାସୀଙ୍କ ଭିତରେ ଆସୁଥିବା ପ୍ରତିକ୍ରିୟା। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ଭାରତୀୟ ଜନତା ପାର୍ଟିର ନେତା, ମ୍ୟାଡ଼ାମ ସୋନାଲି ସାହୁ କଂଗ୍ରେସର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଶ୍ୱରଞ୍ଜନ ବାବୁ, ପ୍ରଶ୍ନ ଉଠୁଛି ସାଧାରଣ ଜନତାଙ୍କର ଇଏ ମତ ଯେ କାହିଁକି ଏ ମତ ଆସୁଛି ଯେ ଯେଉଁଭଳି ଭାବେ ଆମର ଦକ୍ଷତା ଅଛି, ଯେଉଁଭଳି ଭାବେ ଆମର ପରାକ୍ରମ ଅଛି, ଆମେ କାହିଁକି ଗୋଟିଏ ମାନେ ଅଣ୍ଡର ପ୍ଲେ ହେଲା, ଏଇଭଳି ଗୋଟେ ଅନୁଭବ ହେଉଛି।
ନିଶ୍ଚିତ ଭାବେ ଯାହା ଦର୍ଶକ ଭାଇ କହୁଥିଲେ ମୁଁ ସେଟାକୁ ଶୁଣୁଥିଲି।
ହୁଁ
ବିଶେଷ କରି ଯେଉଁଭଳି ଭାବେ ଗତ 22 ତାରିଖରେ ଯେଉଁଭଳି ଭାବେ ନିନ୍ଦନୀୟ ଘଟଣା ଘଟିଲା, ସେଥିପାଇଁ ଆମେ ସାରା ଭାରତ ବର୍ଷ ନୁହେଁ ସାରା ପୃଥିବୀ ତାକୁ ନେଇକି ଚକିତ ଅବସ୍ଥାରେ ଅଛି।
ହୁଁ ଏକଦମ,
ତେଣୁ ଏଠି ଗୋଟେ କଥା ଉଠୁଛି ଯେ ଭାରତ ତା ପାଇଁ କ'ଣ ପଦକ୍ଷେପ ନେଲା, ତ ଭାରତର ସ୍ଥିତି, ଅବସ୍ଥା ଓ ପରିସ୍ଥିତି କ'ଣ ଅଛି।
ହୁଁ ହୁଁ
ଆଜି ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱଗୁରୁ ହେବାକୁ ଯାଉଛି।
ଠିକ,
ଅର୍ଥନୀତିରେ ତୃତୀୟ ରାଷ୍ଟ୍ର ଭାବେ ଆଜି ଭାରତ ଗଣିତ ହେବାକୁ ଯାଉଛି।
ହୁଁ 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 ହୁଁ
ତେଣୁ ଏଠି ଆମେ ଇତିହାସକୁ ଯଦି ଦୋହରାଇବା, ଏଇଟା ହେଉଛି ଆମ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର।
ଆଚ୍ଛା,
ତେଣୁ ଏଠି ଯୁଦ୍ଧ ତ ହେବା ଦରକାର, କିନ୍ତୁ ଯେଉଁଠି ଆମ୍ ଆଦମିକୁ କ୍ଷତି ଆସିବା ଦରକାର ନାହିଁ।
ହଁ
ଯେଉଁଭଳି ଭାବେ ଦେଖିବେ ଯେଉଁ ଘଟଣା ଘଟିଲା, ତାର ଠିକ୍ 6 ତାରିଖ ରାତିରେ ଯେଉଁଭଳି ଆକ୍ରମଣ କରାଗଲା, ଠିକ୍ ଆଟାକ୍ କରାଗଲା, ତାଙ୍କର ଯେଉଁମାନେ ଆତଙ୍କବାଦୀ ଅଛନ୍ତି 9ଟା ଆତଙ୍କବାଦୀ ଆଡ୍ଡାକୁ ଆଟାକ୍ କରାଗଲା, 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକି ନିପାତ କରାଗଲା।
ହଁ ହୁଁ ଆଚ୍ଛା, ହୁଁ ହୁଁ ହୁଁ
ତ ଏଠି କଥା ଉଠୁଛି ଗୋଟେ ଯେତେବେଳେ ଲଢ଼େଇ ଏଠି ନରେନ୍ଦ୍ର ମୋଦି କହିଲେ, ଗୋଟେ କଥା ସ୍ପଷ୍ଟ ଭାବରେ କହିଲେ, ଏଠି ଲଢ଼େଇ ହେଉଛି ଆତଙ୍କବାଦୀ ଆଉ ଯେଉଁମାନେ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛନ୍ତି।
ଆଚ୍ଛା,
ତ ଏଥିରେ ନା ଆମ ଜନତାକୁ ଆମକୁ କ୍ଷତି କରିବାର ଅଛି, ନା ଆମ ଭାରତବର୍ଷର ଲୋକଙ୍କୁ କ୍ଷତି କରିବାର ଅଛି।
ଠିକ।
ଭାରତ ଏକ ଦ୍ରୁତ ବିକାଶ ରାଷ୍ଟ୍ର ଭାବେ ପରିଗଣିତ ହେବାକୁ ଯାଉଛି ଆଗାମୀ ଦିନରେ ଯେଉଁ ଏଜେଣ୍ଡା ଅଛି।
ନାଇଁ, ଏଇ ଆଧାରରେ ଆପଣଙ୍କୁ ତ ସବୁ ବିରୋଧୀ ଦଳଙ୍କ ସମର୍ଥନ ମିଳିଲା, ସାରା ଦେଶବାସୀଙ୍କର ସମର୍ଥନ ମିଳିଲା, ସମସ୍ତେ ଏକଜୁଟ ହେଲେ ଯେ ସରକାର ଯାହା କରୁଛନ୍ତି ଠିକ ଅଛି, ଆମର ଆବଶ୍ୟକତା ରହିଛି ଆମ ଦେଶର ସୁରକ୍ଷା ପାଇଁ ଏହା କରିବା ଦରକାର। କିନ୍ତୁ କଥା ହେଉଛି ଯୋଉ ଢଙ୍ଗରେ ଅସ୍ତ୍ରବିରତି ଘୋଷଣା କରାଗଲା, ଯାହାକୁ ନେଇକି କଂଗ୍ରେସ ମଧ୍ୟ ଆକୁ ନେଇକି ବାରମ୍ବାର ପ୍ରେସମିଟ୍ରେ ବା ପ୍ରେସମିଟ୍ କରିଚାଲିଛି ଯେ ଡୋନାଲ୍ଡ ଟ୍ରମ୍ପ କହିବେ ଆମର ଅସ୍ତ୍ରବିରତି ଘୋଷଣା ହେବ, ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିବେ ଆମର ଘର ଦେଶରେ ଆମ ଦେଶର କ'ଣ ନିଷ୍ପତ୍ତି ହେବ, 71ରେ ଯୋଉ ଟିଟି ହେଇଥିଲା, 71ରେ ଯୋଉ ନିଷ୍ପତ୍ତି ହେଇଥିଲା ତାକୁ କ'ଣ ଆମେ ଭୁଲିଗଲେ?
ନାଇଁ, ଆକ୍ଚୁଆଲି ବାସ୍ତବତା ସେୟା ନୁହେଁ।
ହଁ
ଏଥିରେ ଆମେରିକା କେଉଁ ସ୍ତରରେ ହସ୍ତକ୍ଷେପ କଲା, ତାକୁ ଭାରତବର୍ଷ କେଉଁ ଭଳି ଭାବେ ଗ୍ରହଣ କଲା, ସେଇଟା ଆଉ ଗୋଟେ ପ୍ରସଙ୍ଗର ବିଷୟ।
ହଁ,
କିନ୍ତୁ ସେ ଯେଉଁ ସ୍ଥିତିରେ ବନ୍ଦ କରାଗଲା, ସେତିକି ବେଳେ ପାଖାପାଖି ଯେତେ ତାଙ୍କର ଆତଙ୍କବାଦୀ ଆଡ୍ଡା ଥିଲା ସବୁ ଯାକ ଧ୍ୱଂସ କରାଯାଇଥିଲା।
ଆଚ୍ଛା, ନାଇଁ ଆମେ ପରାକ୍ରମ ନେଇ ବିଲକୁଲ ପ୍ରଶ୍ନ ଉଠୁନୁ, ପରାକ୍ରମ ଆମେ ବହୁତ ମାତ୍ରାରେ ଦେଖିଛୁ, ସବୁ ଭାରତୀୟ ଅନ୍ତତଃ ଗର୍ବିତ ଏ ପରାକ୍ରମ ପାଇଁ।
ୟା ପରବର୍ତ୍ତୀ
ସୋନାଲି ମ୍ୟାଡାମ, ଟିକେ ଆପଣଙ୍କର ଗୋଟେ ରିଆକ୍ସନ ଚାହିଁବି ଯେ ଏ ପରାକ୍ରମକୁ ନେଇକି ଆମେ ଯେତିକି ଗର୍ବ ଅନୁଭବ କରୁଛେ, କଂଗ୍ରେସ ମଧ୍ୟ ତାକୁ ନେଇକି ପ୍ରଶ୍ନ ଉଠାଉଛି ଯେ ସାର୍ବଭୌମତ୍ୱ ଆମର ଯୋଉ ବ୍ୟବସ୍ଥା ଭିତରେ ରହିଛି, ଆମର ସଂପ୍ରଭୁତା ଯୋଉ ବ୍ୟବସ୍ଥା ଭିତରେ ରହିଛି, ତା କୋଉଠି ନା କୋଉଠି ଖଣ୍ଡିତ ହେଉଛି।
ଦେଖନ୍ତୁ, ଗତ 22 ତାରିଖରେ ଯେଉଁ ଘଟଣା ଘଟିଲା ଏବଂ ଯବାନମାନେ ତାକୁ ଯେଉଁଭଳି ଭାବରେ ମୁକାବିଲା କଲେ, ଆମେ ପୁରା ସମର୍ଥନ ଦେଇଛୁ ଏବଂ ଦେଶର ଯବାନମାନଙ୍କ ସହିତ ଆମେ ମଧ୍ୟ ଠିଆ ହେଇଛୁ ଏବଂ ତାଙ୍କୁ ମଧ୍ୟ ଏନକରେଜ କରିଛୁ।
ହୁଁ ଆଜ୍ଞା, ହୁଁ ହୁଁ
ଇଏ ଦେଶର କଥା। ପ୍ରଥମ କଥା ହେଉଛି, ଆପଣ ଏ କଥାକୁ ଆଲୋଚନା କରିବା ପୂର୍ବରୁ ମୂଳ ପ୍ରସଙ୍ଗକୁ ଆମେ ବିଲକୁଲ ବି ଟଚ୍ କରୁନାହିଁ।
ହୁଁ ଆଚ୍ଛା,
ପ୍ରଥମ କଥା ହେଲା, 22 ତାରିଖରେ ଏ ଘଟଣା ଘଟିଲା କାହିଁକି?
ହୁଁ
ମୂଳ ତ ସେଇଠି ନା। ପ୍ରଥମ କଥା ଯେ 2000 ପର୍ଯ୍ୟଟକ ସେଠି ଅଛନ୍ତି, ଅଥଚ ଜଣେ ହେଲେ ବି ହୋମଗାର୍ଡ ବି ନାହିଁ, ପୋଲିସ ତ ଦୂରର କଥା।
ଓକେ, ହୁଁ ହୁଁ ସିକ୍ୟୁରିଟି ଲାପ୍ସେସ୍ କଥା ଆପଣ କହୁଛନ୍ତି।
ଆପଣ ଗୋଟେ ଛୋଟିଆ କଥା କହୁଛି ଯେ ଆପଣ ଏଇ ଖୋର୍ଦ୍ଧାରେ, ମୁଁ ଖୋର୍ଦ୍ଧାବାସୀ ଅଛନ୍ତି, କୋଉଠି ଗୋଟେ ଜାଗାରେ ଯଦି 10-15 ଜଣ ଲୋକ ଏକାଠି ଠିଆ ହେଇଯାଉଛନ୍ତି, ହଠାତ୍ ପୋଲିସ ପଳେଇ ଆସୁଛି।
ହୁଁ ହୁଁ ହୁଁ
ଅଥଚ 2000 ଲୋକ ସେଠି ଅଛନ୍ତି, କିନ୍ତୁ ସୁରକ୍ଷା ବିଲକୁଲ ନାହିଁ।
ହୁଁ
ଗୁଇନ୍ଦା ସଂସ୍ଥାର ରିପୋର୍ଟ ମୁତାବିକ ଯେ ଏଭଳି ଅଘଟଣ ଘଟିବ ବୋଲି ଜଣାଯାଇଛି, ତଥାପି କାହିଁକି ମୁତୟନ କରାଗଲା ନାହିଁ?
ଆଚ୍ଛା, ଓକେ,
ଦ୍ୱିତୀୟ କଥା ହେଲା, ଭଲ କଥା ଆପଣ କହିଲେ ଶ୍ରୀବତ୍ସ ବାବୁ, ଯେ ଦେଶ ତାଙ୍କ ସହିତ ଥିଲା, ସବୁ ବିରୋଧୀ ଦଳ ସମସ୍ତେ ତାଙ୍କ ସହିତ ଥିଲେ, ପୁରା ସରକାରଙ୍କ ସହିତ ଠିଆ ହେଇଛନ୍ତି, ତଥାପି ପିଓକେକୁ ଫେରେଇ ଆଣିବାରେ କାହିଁକି ବିଫଳ ହେଲେ ପ୍ରଧାନମନ୍ତ୍ରୀ ମୋଦି?
ହୁଁ
ଇଏ ତ ସବୁଠୁ ବଡ଼ ପ୍ରଶ୍ନ, ଇଏ ତ ସବୁଠୁ ବଡ଼ ପ୍ରଶ୍ନ।
ଆଚ୍ଛା,
ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା, ଆପଣ କିରଣ ରିଜିଜୁଙ୍କ କଥା ଶୁଣିଥିବେ, ବାଇଟରେ ଯାହା କହିଲେ ଯେ चूक हुई है, चूक हुई है तो कहाँ हुई है और कौन किया है चूक, ये भी ଏ କଥା ବି ତ ଆଲୋଚନା ହବା କଥା, କିନ୍ତୁ ହେଲା ନାହିଁ।
ହୁଁ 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 ତର୍ଜମାର ବିଷୟ ଏକଦମ ଏକଦମ। ହୁଁ
ମୂଳ କଥା ହଉଛି ଯେ କଙ୍ଗନା ରଣାବତକୁ ଜେଡ୍ ସିକ୍ୟୁରିଟି ଦିଆଯିବ, ଗୋଟେ ବାବା ଅଛନ୍ତି ପେଟ ଖାଙ୍କେଇକି ଦୌଡ଼ିବେ, ତାଙ୍କୁ ସିକ୍ୟୁରିଟି ଦିଆଯିବ, ତମାମ ନେତା ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସେମାନଙ୍କୁ ସିକ୍ୟୁରିଟି ଦିଆଯିବ, କିନ୍ତୁ ଯୋଉମାନେ ଦେଶର ନାଗରିକ, ଯୋଉମାନେ ଟୁରିଷ୍ଟ, 2000 ଟୁରିଷ୍ଟ ଯାଇଛନ୍ତି, ତାଙ୍କୁ ଦିଟା ଲୋକ ବି ଜଗିବା ପାଇଁ ନାହାନ୍ତି।
ଆଚ୍ଛା, ହୁଁ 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 ଓକେ, ଆପଣ ଯୋଉ କଥା ମ୍ୟାଡାମ ଉଠଉଛନ୍ତି, ମ୍ୟାଡାମ ଆସିବି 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 ମ୍ୟାଡାମ, ଯୋଉ କଥା ଆପଣ ଉଠଉଛନ୍ତି,
ମୂଳ ଆଉ ଗୋଟେ କଥା, ନା ନା ନା, ଆଉ ଗୋଟେ ଶ୍ରୀବତ୍ସ ବାବୁ, ଗୋଟେ କଥା ଆପଣ ପଚାରିଛନ୍ତି, ଯୋଉ ପ୍ରସଙ୍ଗରେ ଆଲୋଚନା ହେଇଛି, ମୁଁ ଆଉ ଗୋଟେ କଥା କହିଦଉଛି ଯେ ବଡ ଭାଇଙ୍କ ପ୍ରତି ମୋ ସମ୍ମାନ ଅଛି, ବଢିଆ କଥା କହିଲେ ଯେ ସେଠି ଗଲେ ସେମାନେ ଆତଙ୍କବାଦ ଆଡ୍ଡାକୁ ନଷ୍ଟ କରିଦେଲେ।
ହଁ ହଁ ହଁ
100 ପ୍ରଥମେ କୁହାଗଲା 900, ତାପରେ କୁହାଗଲା 300, ଏବେ କହୁଛନ୍ତି 100। ତାର ତ ପୁରା ରିପୋର୍ଟ ଆସିଲେ ପୁରା ଜଣା ପଡିବ।
ହୁଁ ହୁଁ
ମୂଳ କଥା ହଉଛି ଯେ ଆମ ଯବାନ ମାନେ ଏତେ ମାନେ କ୍ୟାପାବୁଲ ଯେ ରାତିରେ ପଶିକି ଯଦି ମାରି ପାରୁଛନ୍ତି, ଆତଙ୍କବାଦ ଆଡ୍ଡାକୁ ନଷ୍ଟ କରିପାରୁଛନ୍ତି, ତାହେଲେ ଇଏ ଯୋଉ 3-4 ଜଣ ଆତଙ୍କବାଦୀ ହମଲା କଲେ ବା 26 ଜଣ ଭାରତୀୟଙ୍କୁ ହତ୍ୟା କଲେ, ତାଙ୍କୁ ଧରିବାରେ କାହିଁକି ବିଫଳ ହେଲେ?
ଆଚ୍ଛା, ହଁ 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 ହଁ
ବିଫଳ ତ ନୁହଁ, ତାଙ୍କୁ କିଏ ଅଟକେଇଲା, ତାଙ୍କୁ କିଏ ତାଙ୍କୁ ରୋକିଲା ଏମାନଙ୍କୁ ଖୋଜିବା ପାଇଁ?
ଆଚ୍ଛା, ହୁଁ
ତା ଅର୍ଥ ଭାରତର ସିକ୍ୟୁରିଟି ଏଜେନ୍ସି ଏକଦମ ଫେଲ ହେଇଯାଇଛି।
ହୁଁ
ଏ କଥାକୁ ନରେନ୍ଦ୍ର ମୋଦି ମାନିବାକୁ ପ୍ରସ୍ତୁତ ନୁହେଁ। ଆଉ ଗୋଟେ କଥା ହେଲା ବିଜୟ ସେଲିବ୍ରେସନ କଥା, ସେଲିବ୍ରେସନ କଥା।
ନାଇଁ ମ୍ୟାଡାମ, କଥା ହଉଛି ଆମେ ଏଲଓସି ଅତିକ୍ରମ କରିଛେ କି? ଆମେ ସୀମାକୁ କ୍ରସ୍ କରିନାହାନ୍ତି, ଆମେ ସୀମା ଭିତରେ ରହିକି ଆକ୍ରମଣ କରିଛନ୍ତି ତାଙ୍କ ଠିକଣାକୁ ପ୍ରିସାଇଜଲି, ପୁରା ପୁରା ଟୁ the point, କୌଣସି ଭୁଲଚୁକ ମଧ୍ୟ ହେଇନି।
ନା ନା, ଆପଣ ଠିକ ଅଛି, ଠିକ ଅଛି, ଆପଣ 3 4 ଜଣ, 4 ଜଣ ଶୁଣନ୍ତୁ।
କିନ୍ତୁ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସୋନାଲି ମ୍ୟାଡାମ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି, ଆମର ଦର୍ଶକମାନେ ମଧ୍ୟ ତାଙ୍କୁ ଶୁଣିଛନ୍ତି। କଥା ହଉଛି ଯେ ସୋନାଲି ମ୍ୟାଡାମ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ ସ୍ଥିତି ଏଭଳି ଏକ ସ୍ଥିତିରେ ଥିଲେ, ତାହେଲେ ଆମେ କାହିଁକି ଏଭଳି ଏକ ହଠାତ୍ ଯୁଦ୍ଧ ବା ଅସ୍ତ୍ରବିରତି ଘୋଷଣା ହେଇଗଲା, ଆମେ ପଳେଇ ଆସିଲା, ଆମେ କାହିଁକି ପିଓକେକୁ ଆଣିଲା ଭଳି ସ୍ଥିତି ତିଆରି କଲେନି?
ନାଇଁ ନାଇଁ ଶ୍ରୀବତ୍ସ, ଆପଣ ଏକ୍ଜାକ୍ଟଲି କଣ ପ୍ରଶ୍ନ କରିବାକୁ ଚାହୁଁଛନ୍ତି?
ମ୍ୟାଡାମ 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 ଟିକେ ପ୍ଲିଜ, ମ୍ୟାଡାମ ଟିକେ ପ୍ଲିଜ। ଏଇ ସମାନ ସ୍ଥିତି ଉପୁଜିଥିଲା 1971ରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ମଧ୍ୟ ଆମେ ଯେତେବେଳେ ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଥିଲେ, ଅନ୍ତତଃ ଯେଉଁ ନେତୃତ୍ୱ ହେଇଥିଲା, ବାଂଲାଦେଶ ତିଆରି ହେଇଥିଲା, ସେତେବେଳେ ବି ଆମ ପାଖରେ ସୁଯୋଗ ଥିଲା ଯେଉଁଠିକି 93,000ରୁ ଅଧିକ ସୈନିକ ଆତ୍ମସମର୍ପଣ କରୁଥିଲେ, ଆମେ ବି ଯାଇଥିଲେ ପିଓକେକୁ ନେଇ ଆସିପାରିଥାନ୍ତେ। କାହିଁକି ଆମେ ବି ଚୁପ୍ ହେଲେ? କଂଗ୍ରେସ କାହିଁକି ଚୁପ୍ ହେଲା କୁହନ୍ତୁ।
ମାନେ ଆମର ପ୍ରଧାନ ପଏଣ୍ଟଟା କ'ଣ?
ହୁଁ
ମେନ୍ ପଏଣ୍ଟ ହେଲା ଆମର 22 ଜଣଙ୍କୁ ବା 26 ଜଣଙ୍କୁ ମାରିବା ପରେ ଆମେ ଯେଉଁ ଦେଖେଇଲେ ତାପର ଅବସ୍ଥା, କିନ୍ତୁ ସେଇଟା ପ୍ରକୃତରେ 100% ସଫଳ ହେଇଛି ତ ମୋତେ ଡାଉଟ୍ ଲାଗୁଛି।
ହୁଁ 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 ଆଚ୍ଛା, କୋଉଠି କୋଉ ପଏଣ୍ଟରେ ଡାଉଟ୍ କରୁଛନ୍ତି?
କାହିଁକି? କାହିଁକିନା ଆମର ଯୁଦ୍ଧ ପୂର୍ବରୁ କ'ଣ ମେସେଜ ଦିଆଯାଇଥିଲା ଆମର ଭାରତବାସୀକୁ ଯେ ଏ ଯୁଦ୍ଧ ପରେ ଆମର ଲକ୍ଷ୍ୟଟା କ'ଣ?
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଛନ୍ତି। ହଁ ହଁ, ଆଚ୍ଛା,
କାହିଁକି ସେ ଲକ୍ଷ୍ୟଟା ଆମେ ଜାଣିପାରିଲୁନି।
ହୁଁ, ଆପଣଙ୍କ ହିସାବରେ କ'ଣ ଥିଲା ଲକ୍ଷ୍ୟ?
ବା ଯେଉଁ 140 କୋଟି ଲକ୍ଷ୍ୟ ଆତଙ୍କବାଦ ନିପାତ ସହିତ ପାକିସ୍ତାନର ତ ହେଉଛି ଟେରରିଜିମ୍, ପାକିସ୍ତାନ ନିଜେ ତ ହେଉଛି ଆତଙ୍କବାଦୀ।
ଆତଙ୍କବାଦକୁ ନିପାତ କରିବା? ହଁ, ଆଚ୍ଛା, ହଁ
ତେଣୁ ଖାଲି 50-100 ଜଣଙ୍କୁ ମାରିଦେଲେ କିଛି କାର୍ଯ୍ୟ ନାହିଁ।
ହଁ,
ଆମର ଟୋଟାଲ ପାକିସ୍ତାନ ଉପରକୁ ଦମନ କରାଯାଇଥିଲା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଚ୍ଛା। କିନ୍ତୁ ପାକିସ୍ତାନର ସାଧାରଣ ଜନତାଙ୍କର କ'ଣ ଭୁଲ?
ସାଧାରଣ ଜନତା ହେଉଛି ଆତଙ୍କବାଦୀ, ସାଧାରଣ ଜନତାବାଦୀ ହେଉଛନ୍ତି ବି ଆତଙ୍କବାଦୀ।
ଆତଙ୍କବାଦର ତତ୍ତ୍ୱକୁ ଆମେ ଟାର୍ଗେଟ କରିବା କଥା। ଆଚ୍ଛା,
ସମସ୍ତେ ଗୋଟେ ଗୋଟେ ଆତଙ୍କ, ଯେହେତୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ପୋଷୁଛନ୍ତି ପୁରା ପାକିସ୍ତାନ, ସେ ଠିକ୍ ଅଛି, କିନ୍ତୁ ଯିଏ ଆତଙ୍କବାଦୀ ପୋଷୁଛି ସେ ବି ଦୋଷୀ।
ସମସ୍ତଙ୍କୁ ସମାନ ଆଧାରରେ ନେଇପାରିବାନି ଆମେ। ବସୁନ୍ଧୈବ କୁଟୁମ୍ବକମ ନୀତିକୁ ବିଶ୍ୱାସ କରୁଛେ। ହଁ, ଆଚ୍ଛା, ବିଶ୍ୱବାବୁ, କଥା ହେଉଛି ଆମେ ଯୋଉ ଲକ୍ଷ୍ୟ ନେଇକି ଓହ୍ଲେଇଥିଲେ ଆତଙ୍କବାଦକୁ ନିପାତ କରିବା, ଦମନ କରିବା, ସେ ଲକ୍ଷ୍ୟ ଆମର ପୂରଣ ହେଲା କି?
ତେଣୁ ତାଙ୍କୁ ବି ଆମର।
ନିଶ୍ଚିତ ଭାବେ ଆପଣ ଦେଖିଥିବେ, ଯେତେବେଳେ ଯୁଦ୍ଧର ଆରମ୍ଭ ହୋଇଥିଲା, ପାକିସ୍ତାନର ବିଭିନ୍ନ ମାନେ ଯେଉଁମାନେ ଆର୍ମି ଫୋର୍ସ ମାନେ ସେମାନେ ବି କ୍ୱିଟ୍ କରୁଥିଲେ ତାଙ୍କ ସେନାଠୁ, ଆହୁରି ସାଧାରଣ ଜନତା ମାନେ ତାଙ୍କ ଦେଶ ଛାଡ଼ିକି ପଳାଉଥିଲେ।
ହୁଁ ହୁଁ ହୁଁ
ତ କେଉଁଠି ନା କେଉଁଠି ପାକିସ୍ତାନ ବି ଚାହୁଁନି ଯୁଦ୍ଧ ହେବା ଦରକାର। କିଛି ତାଙ୍କ ସରକାର ଆଉ ଆତଙ୍କବାଦୀ ମିଳିଭଗତ ଭିତରେ ଏ ଜିନିଷଟା ଘଟିଛି।
ହୁଁ ହୁଁ
ତେଣୁ ଆମର ଲକ୍ଷ୍ୟ ହେଉଛି ଆତଙ୍କବାଦୀ ଆଉ ଆତଙ୍କକୁ ପ୍ରୋତ୍ସାହନ କରୁଥିବା ଲୋକଙ୍କୁ ନିପାତ କରିବା।
ହୁଁ ହୁଁ
ଏଠି ଜନସାଧାରଣଙ୍କୁ ନିପାତ କରିବାର କୌଣସି ଆବଶ୍ୟକତା ନାହିଁ।
ହୁଁ
ଆମେ ଜାଣିଛେ ଆମ ଭାରତର ଶକ୍ତି କ'ଣ, ସବୁଠାରୁ ସେନାଠୁ ଆରମ୍ଭ କରିକି ଆମର ମନୋବଳ ଆଉ ମାନସିକତା କ'ଣ ଆମ ଭାରତବର୍ଷର ଅଛି।
ହୁଁ ହୁଁ
ଗୋଟାଏ ସେକେଣ୍ଡରେ ଚାହିଁଲେ ପାକିସ୍ତାନ ଧ୍ୱଂସ ପାଇଯିବ।
ଆଚ୍ଛା,
କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି ଯେ ଗୋଟିଏ ନିରୀହ ଜୀବନଙ୍କର ଜୀବନ ନଯାଉ, ଶତ୍ରୁ ଯିଏ ଶତ୍ରୁତାର ଶାସ୍ତି ପାଉ।
ହୁଁ ହୁଁ ଓକେ,
ତେଣୁ ସେ ପରିପ୍ରେକ୍ଷୀରେ ସେ ତାଙ୍କୁ ଠିକ୍ ଆଟାକ୍ ପଏଣ୍ଟକୁ ଆଟାକ୍ କଲେ, ଯେଉଁଠି ପଏଣ୍ଟକୁ ଆଟାକ୍ କଲେ, ଆଟାକ୍ କଲା ପରେ ଆତଙ୍କବାଦୀମାନେ ମଲେ ଏବଂ ତାଙ୍କର ଯେଉଁମାନେ ଆତଙ୍କବାଦୀ ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ ତାଙ୍କ ପରିବାର ବି ନଷ୍ଟ ହେଇଯାଇଛି।
ଆସିବି ମ୍ୟାଡ଼ାମ। ହୁଁ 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 ଓକେ,
ତେଣୁ ଏଇଟା ଯୁଦ୍ଧ ବିରତି ହେଇନି, ଯୁଦ୍ଧ ବିରତି ହେଇଛି, ସରି, ଯୁଦ୍ଧକୁ ବନ୍ଦ କରାଇ ଦିଆଯାଏନି, ତାକୁ ଚେତାବନୀ ଦିଆଯାଇଛି।
ହଁ ହଁ, ଯୁଦ୍ଧ ବିରତି ଅଛି। ହଁ,
ଆଗାମୀ ଦିନ ଯଦି ପାକିସ୍ତାନ ନିପାତ କରିବା ପାଇଁ ପଦକ୍ଷେପ ନିଆଯାଏ, ଆଗାମୀ ଦିନ ଯୁଦ୍ଧ ଭୟଙ୍କର ବି ହେଇପାରେ।
ନାଇଁ, ସିଧା କଥା କୁହାଯାଇଛି, ଯଦି କୌଣସି ଆତଙ୍କବାଦ କାର୍ଯ୍ୟକଳାପ ହୁଏ ତାକୁ ଆମେ ଯୁଦ୍ଧ ବୋଲି ଧରିନେବୁ, ଆକ୍ଟ ଅଫ୍ ୱାର ବୋଲି ଆମେ ତାକୁ ଗ୍ରହଣ କରିବୁ।
ଏକ୍ଜାକ୍ଟଲି।
ମ୍ୟାଡ଼ାମ ସୋନାଲି ସାହୁ, କଥା ହେଉଛି ଆପଣ ଯେଉଁ କଥା କହୁଛନ୍ତି ପିଓକେ କଥା, ଅନ୍ତତଃ 1971ରେ ତ ସେଇ ସ୍ଥିତି ଉପୁଜିଥିଲା, ଆମେ ଚାହିଁଥିଲେ ତ ଆଣିପାରିଥାନ୍ତେ। ଆଇରନ୍ ଲେଡି, ଆମେ ତାଙ୍କୁ ନେଇକି ଗର୍ବିତ, ଆଜି ଚର୍ଚ୍ଚା ଟ୍ରୋଲ ହେଉଛି ସେ ପ୍ରସଙ୍ଗ, ତାହେଲେ ସେଠି କାହିଁକି ଆମେ ଚୁପ୍ ହେଲେ?
ପ୍ରଥମ କଥା ହେଲା, ଶ୍ରୀବାସ ବାବୁ, ଏ କଥାର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଆପଣ ଯୋଉ କଥାକୁ ବାରମ୍ବାର ହିଟ୍ କରିବାକୁ ଚେଷ୍ଟା କରୁଛନ୍ତି ମୁଁ ବୁଝିପାରୁଛି।
ହୁଁ ହୁଁ ହୁଁ
କଥା ହେଉଛି ଯେ ଏଠି ବିଜେପିର ବଡ଼ ଭାଇ କହିଲେ ଯେ ଆମେ ଗୋଟେ ନିରୀହ ଜୀବନର ନେବାକୁ ଚେଷ୍ଟା କରୁନୁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁଆଡ଼େ ଚାହିଁଲେ?
ହୁଁ ହୁଁ
ଆରେ ଭାଇ, ଯଶସ୍ୱୀ ହୁଅନ୍ତୁ, ଆମର ମନା ନାହିଁ।
ହୁଁ
ପ୍ରଥମ କଥା ଅଛି, ଯୋଉ 4 ଜଣ ଆତଙ୍କବାଦୀ ଆସିକି ଭାରତ ଭିତରେ ପଶିକି 26 ଜଣ ଭାରତୀୟଙ୍କୁ ମାରିଦେଲେ, ସେମାନେ ନିରୀହ ଥିଲେ କି?
ହୁଁ ହୁଁ
ତାଙ୍କୁ କାହିଁକି ମାରିଲେନି?
ହୁଁ ହୁଁ
ଆମର ତ ସେଇ ପ୍ରଶ୍ନ ଯେ ଆପଣ ତାଙ୍କୁ ମାରିବା ପାଇଁ କିଏ ମନା କରିଥିଲା? ଆପଣ ସ୍କେଚ ଜାରି କଲେ, ଆପଣ ତାଙ୍କୁ ମାରିଲେନି।
ହୁଁ ହୁଁ 20 ଲକ୍ଷ ଟଙ୍କା ପ୍ରାଇଜ ଘୋଷଣା ହେଇଛି।
ତାପରେ ପରେ ଶ୍ରୀବତ୍ସ ବାବୁ, ବିଜେପି ଦଳର ନେତା ଯାଉଛନ୍ତି, ରିଲ୍ସ କରୁଛନ୍ତି, ତାଙ୍କୁ ସିକ୍ୟୁରିଟି ମିଳୁଛି।
ହୁଁ ହୁଁ
ଏ କଥା ହଉଛି ଦେଶର କଥା, ମାନେ ସମ୍ବେଦନଶୀଳ କଥା। ଏ କଥାକୁ କାହିଁକି ଦେଖିପାରୁନାହାନ୍ତି?
ହୁଁ
ତାଙ୍କରି ଦଳର ମଧ୍ୟପ୍ରଦେଶର ଜଣେ ମନ୍ତ୍ରୀ ଯୋଉଭଳି ଭାବରେ ସୋଫିଆ କ୍ୟୁରେସିଙ୍କୁ ଟାର୍ଗେଟ କଲେ, ଯୋଉଭଳି ଭାବରେ ମନ୍ତବ୍ୟ ରଖିଲେ, ମୁଁ ଭାବୁଛି ଏଇଟା କହିବା ଉଚିତ ହବ ନାହିଁ।
ହୁଁ ହୁଁ ଇଏ ଗୋଟେ ପଏଣ୍ଟ, ୟେସ୍। ହୁଁ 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 ହୁଁ
ଇଏ ଶୋଭା ପାଉଛି? ଇଏ ମିଛ ରାଷ୍ଟ୍ରଭକ୍ତ ବିଲକୁଲ ଦେଖାନ୍ତୁ ନାହିଁ।
ହୁଁ ହୁଁ
ମୂଳ କଥା ହଉଛି, ଆପଣ ପଚାରିଲେ, ସେ ଭାଇଙ୍କୁ ପ୍ରଶ୍ନ କଲେ ଯେ କଣ ଫାଇଦା ମିଳିଲା। ଫାଇଦା ମିଳିଲା ନା?
ହୁଁ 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 ହୁଁ
ନରେନ୍ଦ୍ର ମୋଦି ଆସିଲେ, ଦୌଡ଼ିକି ଗଲେ ବିହାର, ଇଲେକ୍ସନ ପ୍ରଚାରରେ ସାମିଲ ହେଲେ। ପୁଣି ଆସିଲେ ନରେନ୍ଦ୍ର ମୋଦି, ପୁଣି ଦୌଡ଼ିକି ଗଲେ ଆନ୍ଧ୍ରପ୍ରଦେଶରେ, ପୁଣି ଯାଇକି ନିର୍ବାଚନୀ ସଭାରେ, ରାଜନୈତିକ ସଭାରେ ଯୋଗ ଦେଲେ।
ହୁଁ ଓକେ, ହୁଁ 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 ହୁଁ
ଲାଭ ହେଲା ନା? ତାପରେ ତାଙ୍କ ଦଳର IT cell ଯୋଉଭଳି ଭାବରେ ବିଜେପି ଫର ଇଣ୍ଡିଆରେ ଯୋଉଭଳି ଭାବରେ ଟ୍ୱିଟ୍ କଲା, ଏମାନେ କହିଲେ ଆମେ ରାଜନୀତି କରିବୁନି।
ହୁଁ ହୁଁ ଓକେ।
ରାଜନୀତି କିଏ କରୁଛି? ଏ କଥାକୁ ନେଇ ଭାଷଣବାଜି କିଏ କରୁଛି?
ତ ବର୍ତ୍ତମାନ ଏ ସ୍ଥିତିକୁ ନେଇ ମ୍ୟାଡ଼ାମ ଆସିବେ, ଏ ସ୍ଥିତିକୁ ନେଇ ୟେସ୍ ସାର୍, ସାର୍ ମୁଁ ଟିକେ ପ୍ରଶ୍ନ ନେଇଯାଏ ଅଡିଏନ୍ସଙ୍କ ଠାରୁ।
ନୋ ନୋ ନୋ, ଆଉ ଗୋଟେ କଥା, ଯୋଉ ପ୍ରଶ୍ନ ବିଲକୁଲ।
ଆଜ୍ଞା ସାର୍।
ଆପଣ ଯେଉଁ ବାରମ୍ବାର ଉଚ୍ଚାରଣ କରୁଛନ୍ତି ଯୁଦ୍ଧ ହେଇଛି, ମୂଳରୁ ଯୁଦ୍ଧ ହୋଇନାହିଁ ନା।
ଯୁଦ୍ଧ ହୋଇନାହିଁ, ଆକ୍ରମଣ ପ୍ରତିଆକ୍ରମଣ, ଏକଦମ ଏକଦମ
ଆକ୍ରମଣ ଯଦି LOC line of control cross କରିକି ଭାରତ ବାଲା ପାକିସ୍ତାନ ଯାଇଥାନ୍ତେ କି ପାକିସ୍ତାନ ବାଲା ଭାରତ ଆସିଥାନ୍ତେ, ଆମେ ଯୁଦ୍ଧ ବୋଲି ଘୋଷଣା ଦେବୁ।
କରିଛନ୍ତି, ତାହେଲେ ଯୁଦ୍ଧ ହୋଇଥାନ୍ତା। ଆମେ ଅସ୍ତ୍ରବିରତି କଥା କହୁଛୁ ଆଜ୍ଞା ସାର୍, ଏକଦମ ଏକଦମ ଠିକ କଥା।
ଆକ୍ରମଣରେ ମୋଦି ଯାହା ପଦକ୍ଷେପ ନେଇଛନ୍ତି, ସାରା ଦେଶବାସୀଙ୍କ ସହିତ ମୁଁ ବି ତାଙ୍କ ସହିତ ଏକମତ।
ଆଚ୍ଛା,
କିନ୍ତୁ ମୋଦିଙ୍କଠୁ ମୁଁ ଆଶା କରିନଥିଲି ଯେ ପଛଘୁଞ୍ଚା ଦେଇକି ପଳେଇ ଆସିବା।
କାହିଁକି ଆପଣଙ୍କୁ ଲାଗୁଛି ମୋଦି ପଛଘୁଞ୍ଚା ଦେଲେ?
ଆଉ କାହିଁକି ସେ ବାରମ୍ବାର ଆସିକି ଆମେ ଆକ୍ରମଣ କରୁଥିବା, ଆମେ ଆଗେ ଆଗେ ହେଇକି ପଛକୁ ଆସୁଥିବା।
ଆଚ୍ଛା,
ତୁରନ୍ତ ତାକୁ ଦେଶକୁ ଧ୍ୱଂସ କରିବାର ଥିଲା। ସାରା ଦେଶ ଚାହୁଁଥିଲେ ପୁଣି ମୋଦିର ବାନା ଆଉ ଥରେ 500 ବର୍ଷ ପାଇଁ ବିତିଥାନ୍ତା।
ହୁଁ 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 ତ ଆପଣ କ'ଣ ଭାବୁଛନ୍ତି, କ'ଣ ଏମିତି ରହିଲା ଯୋଉଥିପାଇଁ ପଛଘୁଞ୍ଚା ଦେଲା ସରକାର?
ସେ ଆକ୍ରମଣ କରୁଥାନ୍ତା ପଛେ ଆମେ ଭାବୁଛୁ ପଛଘୁଞ୍ଚା ଦେଲା ସରକାର ଯେ ଆଗରେ ନିର୍ବାଚନ ଅଛି ବୋଲି ପଛଘୁଞ୍ଚା ଦେଲା ସରକାର।
ହଁ, ବିଶ୍ୱରଞ୍ଜନ ବାବୁ, ନିର୍ବାଚନ ଅଛି ବୋଲି ସରକାର ଷ୍ଟ୍ରାଟେଜିକାଲି ପଛଘୁଞ୍ଚା ଦେଉଛନ୍ତି?
ଦେଖନ୍ତୁ, 140 କୋଟି ଭାରତୀୟ ବର୍ଷ ଏଠି ଅଛନ୍ତି, ସମସ୍ତଙ୍କର ନିଜସ୍ୱ ମତ ଅଛି।
ହୁଁ
ଯଦି ଆଜି ସାରା ଦେଶ ଗର୍ବ ଅନୁଭବ କରୁଛି ଯେ ଆମର ସରକାର ବା ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ତାଙ୍କ ଉପରେ ପୁରା ସାରା ଦେଶର ଲୋକଙ୍କ ଉପରେ ଆଜି ଦେଖୁ ଯେଉଁଭଳି ଭାବେ ସେମାନେ ଉତ୍ସବ ପାଳନ କରୁଛନ୍ତି, ଏଥିରୁ ପ୍ରତିପାଦିତ ହେଉଛି ଭାରତ ଯେଉଁ ପଦକ୍ଷେପ ନେଇଛି ସେଟା ଉଚିତ ପଦକ୍ଷେପ ନେଇଛି।
ହୁଁ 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 କିନ୍ତୁ ଯେଉଁମାନେ ଏଠି ବସିଛନ୍ତି ଏମାନେ ବି ଦେଶର ବାସିନ୍ଦା, ଏମାନଙ୍କର ମତ ବି ଗୁରୁତ୍ୱ ରଖୁଛି।
ନିଶ୍ଚିନ୍ତ କୌଣସି
ଏମିତି ଅନେକ ମତ ଆସିବ ଯେ ପଛଘୁଞ୍ଚା ଆମେ କାହିଁକି ଦେଲେ।
ନାଇଁ ନିଶ୍ଚିତ
ଏବଂ ଯେଉଁ କଥା ସୋନାଲି ମ୍ୟାଡ଼ାମ ମଧ୍ୟ ଉଠେଇଲେ ଯେ ଆଜିର ସମୟରେ ମଧ୍ୟପ୍ରଦେଶର ଜଣେ ନେତା, ଭାରତୀୟ ଜନତା ପାର୍ଟିର ସେ ମନ୍ତ୍ରୀ ମଧ୍ୟ ଅଛନ୍ତି ବୋଧହୁଏ, ସିଏ ଯେଉଁଭଳି ଭାବେ ମନ୍ତବ୍ୟ ଦେଉଛନ୍ତି, ମୁଁ ବି ଦୋହରାଇବାକୁ ଚାହିଁବିନି, ସେନାର ଜଣେ ମହିଳା ଅଧିକାରୀଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାହା ତ ଗ୍ରହଣୀୟ ନୁହେଁ।
ପଛ ନାଇଁ, ଠିକ୍ ଅଛି, ସେଇଟା ଗୋଟେ ପ୍ରସଙ୍ଗ। କିନ୍ତୁ ଆମେ ଯେଉଁ ଯୁଦ୍ଧକୁ କ୍ୱିଟ୍ କଲେ ବା କ'ଣ ପାଇଁ ସ୍ଥିତି ଅବସ୍ଥା ସ୍ଥିର ଅବସ୍ଥା ଜାରି କଲେ, ସେଇଟା ଆଉ ଗୋଟେ ଅନ୍ୟ ଏକ ପ୍ରସଙ୍ଗ।
ହଁ ହଁ
ତେଣୁ ଏଠି ଯେଉଁ ଜିନିଷ ଚିନ୍ତା କରିକି ନିଆଯାଇଛି, ଆଗାମୀ ଦିନରେ ଗୋଟେ ଜିନିଷ ଆଉ ଥରେ ମୁଁ ଦୋହରାଉଛି, ଏଠି ଆତଙ୍କବାଦୀକୁ ନିପାତ କରିବା ପାଇଁ ଗୋଟେ ନିଶ୍ଚିନ୍ତ ଭାବେ ପ୍ରୟୋଜନ କରାଯାଇଛି।
ହୁଁ ହୁଁ
ଆଗାମୀ ଦିନରେ ଦେଖିବେ ନିଶ୍ଚିନ୍ତ ଭାବେ ପଦକ୍ଷେପ ନିଆଯିବ।
ଆଚ୍ଛା,
ବର୍ତ୍ତମାନ ସେ ପାଣି ତାକୁ ବନ୍ଦ କରାଯାଇଛି, ସବୁ ଟ୍ରାଞ୍ଜାକ୍ସନ୍ ବନ୍ଦ କରାଯାଇଛି, ତାମାନେ ଛଡ଼ା ଦିଆଯାଏ ନାହିଁ।
ହୁଁ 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 ଆଚ୍ଛା,
ଯୁଦ୍ଧ ବିରତି ହେଇଛି, ତାଙ୍କୁ ଗୋଟେ ମାନେ ଚେତାବନୀ ଦିଆହେଇଛି, ତମେ ସୁଧୁରି ଯାଅ, ତମେ ଆତଙ୍କବାଦୀକୁ ସପୋର୍ଟ କର ନା, ତାଙ୍କୁ ସମର୍ପଣ କରାଅ, ନହେଲେ ଆ ପରେ ଯେଉଁ ଭୟାବହ ପରିସ୍ଥିତି ହେବ
ହଁ ହୁଁ କିନ୍ତୁ ସେ କଣ୍ଡିସନରେ ପାକିସ୍ତାନ ରାଜି ହେଇଛି ତ?
ସେଇଟା ପରବର୍ତ୍ତୀ ସମୟ ଗୋଟେ ସମୟ ଆସିଲା ପରେ।
ନା, ଏଇଟା ଆପଣଙ୍କର କହିବା କଥା, ପାକିସ୍ତାନର ଷ୍ଟାଣ୍ଡ କ'ଣ ସେଇଠି? ଲଗାତାର ଭାବେ ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ରହୁଛି, ସାଧାରଣ ଜନତାଙ୍କର ଟିକେ ପ୍ରତିକ୍ରିୟା। ସାର୍, କିଏ ପ୍ରତିକ୍ରିୟା ରଖିବାକୁ ଚାହିଁବେ ମୋତେ ଟିକେ ହାତ ଟେକି ଦିଅନ୍ତୁ, ମୋତେ ଟିକେ ସୁବିଧା ହବ ପ୍ଲିଜ୍। ଆଜ୍ଞା, ଆସିବି, କୁହନ୍ତୁ।
ଏ ଯେଉଁ ବାର ବାର ଆପଣ ଯେଉଁ କହୁଛନ୍ତି ଯେ ଯୁଦ୍ଧ ଆତଙ୍କବାଦୀ ଆସିକି ମାରିଲେ, ଏ ଆତଙ୍କବାଦୀ କିଏ?
ହୁଁ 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 ହୁଁ
ଏ ଆତଙ୍କବାଦୀ ହେଉଛନ୍ତି, ଏ ଯେଉଁ ଆତଙ୍କବାଦୀ ହେଲେ ଇଏ ପ୍ରାୟୋଜିତ ସରକାର।
ଆଚ୍ଛା, କିଏ ପ୍ରାୟୋଜନ କଲା? ଆଚ୍ଛା, ସରକାର ପ୍ରାୟୋଜିତ କରିଛନ୍ତି।
ୟେସ୍, ଆପଣ ଯେତେ ଦେଖନ୍ତୁ ସରକାରଙ୍କ ପାଖରେ ଥିଲା ପରା ନ୍ୟୁଜ୍ ଥିଲା ଯେ କିଛିଟା ହବାକୁ ଯାଉଛି।
ହଁ, ହୁଁ ହୁଁ
ଯେଉଁ ପେହେଲଗାମରେ ଯେଉଁ ଇସ୍ୟୁ ହେଲା, ଏକୁ ପ୍ରାୟୋଜିତ କରାଯାଇଛି।
ହୁଁ ତାହେଲେ ଇଏ ପ୍ରାୟୋଜନର କ'ଣ ଲକ୍ଷ୍ୟ, ଉଦ୍ଦେଶ୍ୟ?
ୟାର କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି ଇଲେକ୍ସନ।
ଆଚ୍ଛା, ହଁ,
ଯେତେବେଳେ ଇଲେକ୍ସନ ଆସିଲା ସେତେବେଳେ ଆମ ପ୍ରଧାନମନ୍ତ୍ରୀ କ'ଣ କରିବେ ନା ଗୋଟେ ଆର୍ମି ଆଡ଼ିକି ପଳେଇବେ, ଗୋଟେ ଆତଙ୍କବାଦୀ ହେଲା ପଳେଇବେ।
ଆଚ୍ଛା ଆଚ୍ଛା, ହଁ
ଇଏ ହେଉଛି ଆଜ୍ଞା ପ୍ରାୟୋଜିତ। ଯେତେବେଳେ ପେହେଲଗାମରେ ଇସ୍ୟୁ ହେଉଛି ସେତେବେଳେ ପ୍ରଧାନମନ୍ତ୍ରୀ ଯାଇକରି ବିହାରରେ ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉନାହାନ୍ତି।
ହଁ ହଁ ହଁ,
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ନିଜେ ସେ ଯାଇକି ବିରୋଧୀ ଦଳ ନେତା ଯାଇକି ସେମାନଙ୍କୁ ଦେଖା କଲେ।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗଲେଣି?
ହଁ,
ମଣିପୁରରେ ମହିଳାମାନଙ୍କୁ ଅତ୍ୟାଚାର ହେଲା, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗଲେଣି?
ଆଚ୍ଛା, ଓକେ ଓକେ। ବିଶ୍ୱବାବୁ, ଇଏ ଗୋଟେ ଫ୍ୟାକ୍ଟର ହିସାବରେ ନିଆଯାଇପାରେ କି ଯେ ପ୍ରଧାନମନ୍ତ୍ରୀ ଯୋଉ ଜାଗାରେ ପହଞ୍ଚିବା କଥା ପ୍ରଧାନମନ୍ତ୍ରୀ ସେ ଜାଗାରେ ପହଞ୍ଚିଲେ ନାହିଁ, ପ୍ରଧାନମନ୍ତ୍ରୀ ଅଲଗା ଜାଗାରେ ଥିଲେ?
ତେଣୁ ଇଏ ହେଉଛି ପ୍ରାୟୋଜିତ।
ବିଶ୍ୱବାବୁ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି।
ଆଜ୍ଞା କ'ଣ
ଯେତେବେଳେ ପେହେଲଗାମ ଆକ୍ରମଣ, ଯେତେବେଳେ ଏଭଳି ଗୋଟେ ଘଟଣା, ସମ୍ବେଦନଶୀଳ ଘଟଣା ଘଟୁଛି, ପ୍ରଧାନମନ୍ତ୍ରୀ ବିହାରରେ ଯାଇକି ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ଅଛନ୍ତି।
ନାଇଁ, ନିର୍ବାଚନ ପଛେ, ନିର୍ବାଚନ ଗୋଟେ ପ୍ରକ୍ରିୟା, ତ ଯୁଦ୍ଧ ଗୋଟେ ପାର୍ଟ।
ହଁ ହଁ
ତାପରେ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ସାରା ଦେଶ ସାରା ରାଜ୍ୟ ଗ୍ରସ୍ତ କରିବାର ତାଙ୍କର ବ୍ୟବସ୍ଥା ଆଗରୁ ବନିଛି।
ହଁ, ନାଇଁ, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ଯୋଉଠିକି ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେନାର ଅଧିକାରୀମାନଙ୍କ ପାଇଁ ଛୁଟି ବାତିଲ ହେଇଯାଉଛି, ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଛୁଟି ବାତିଲ ହେଇଯାଉଛି, ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଲୋକଙ୍କର ଯାହା ଉତ୍ତର।
ନାଇଁ, ଯୁଦ୍ଧ ସମୟରେ ସେ ତ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଭାବିବା ସ୍ୱାଭାବିକ, କିନ୍ତୁ ଯୁଦ୍ଧ ସମୟରେ ପ୍ରତ୍ୟେକ ଦେଖିଥିବେ ଆପଣ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାନେ ତିନିଟି ସେନାକୁ ପୁରା କମ୍ପ୍ଲିଟଲି ସେ ୱାଚ୍ କରୁଥିଲେ, ତାଙ୍କର ମୁଭମେଣ୍ଟ କ'ଣ କ'ଣ ନୀତି ହେବା ଦରକାର, ବିଭିନ୍ନ ଲୋକଙ୍କ ସହିତ ବିଚାର ବିମର୍ଶ କରୁଥିଲେ।
ହୁଁ ଆଚ୍ଛା, ହୁଁ ହୁଁ ହୁଁ
ଯୁଦ୍ଧ ସରିଲା ପରେ ବି ଯେଉଁମାନେ ଆତଙ୍କ ଯେଉଁମାନେ ଶେଷ ନିଶ୍ୱାସ ତ୍ୟାଗ କଲେ ତାଙ୍କ ପାଖକୁ ଯାଇକି ପହଞ୍ଚିଲେ, ତାପରେ ବି ସେନାକୁ ସେମାନେ ସ୍ୱାଗତ କରିବା ପାଇଁ ତାଙ୍କ ପାଖରେ ବି ପହଞ୍ଚିଲେ।
ଆଚ୍ଛା, ହୁଁ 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 ହୁଁ
ତେଣୁ ଏଠି ଇଲେକ୍ସନ ପ୍ରଚାର ଏଇଟା ଗୋଟେ ପ୍ରପାଗାଣ୍ଡା।
ହୁଁ
ଯେହେତୁ ସେ ଦେଶର ସର୍ବୋଚ୍ଚ ନେତୃତ୍ୱ, ତାଙ୍କର ଅଧିକାର ଅଛି ସେ ଇଲେକ୍ସନ ଟାଇମ୍ରେ ଲୋକଙ୍କ ପାଖକୁ ପହଞ୍ଚିବେ।
ଆଚ୍ଛା, ଓକେ,
ଲୋକଙ୍କ ଭିତରେ ଯେହେତୁ ସବୁଠୁ ବଡ଼ ମୁଦ୍ଦା ଭାରତ ମାତା କି ଜୟ, ବର୍ତ୍ତମାନ ସବୁ ଜାଗାରେ ଦେଶ ଉଚିତ ନିଷ୍ପତ୍ତି ନେଇଛି, ଲୋକମାନେ ପ୍ରଧାନମନ୍ତ୍ରୀଠୁ ଆଶା କରୁଛନ୍ତି।
ହଁ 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 ହଁ,
ତେଣୁ ସେ ପ୍ରସଙ୍ଗରେ ଯେତେବେଳେ ସାଧାରଣ ଜନତା ଚାହୁଁଛନ୍ତି ଏଠି ଭାରତବର୍ଷର କ'ଣ ଚିନ୍ତାଧାରା ଅଛି, ସେଟାକୁ ଭାଷଣ ମାଧ୍ୟମରେ ସେ ଉପସ୍ଥାପନ କରିବାଟା କୌଣସି ଗୋଟେ ଗୁରୁତର ଅପରାଧ ନୁହେଁ।
ଆଚ୍ଛା, ହଁ ହଁ ଓକେ ସାର୍, ମୁଁ ଟିକେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁବି ଆଜ୍ଞା। ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବି ଯେ ଆପଣ କ'ଣ ଭାବୁଛନ୍ତି ଏ ପରିସ୍ଥିତିରେ? ଆମେ ଗୋଟେ ଯୁଦ୍ଧର ସ୍ଥିତି, ଯୁଦ୍ଧ ଭଳି ସ୍ଥିତିକୁ ଦେଖିଲେ, ଯଦିଓ ଯୁଦ୍ଧ କହିବାନି, ଆକ୍ରମଣ ପ୍ରତି ଆକ୍ରମଣର ସ୍ଥିତି, ତା ଭିତରେ ଯେଉଁଭଳି ଭାବେ ଆଚରଣ ରହୁଛି ଭାରତୀୟ ଜନତା ପାର୍ଟିର, ଯେଉଁଭଳି ଆଚରଣ ରହୁଛି ଅନ୍ୟ ନେତୃତ୍ୱମାନଙ୍କର, କଂଗ୍ରେସ ଯେଉଁ ଆକୁ ନେଇକି ପ୍ରଶ୍ନ ଉଠୁଛି, ଆ ଭିତରେ ଗୋଟେ ବୌଦ୍ଧିକ ଆଲୋଚନାକୁ ଯଦି ଆମେ ଯିବା, ପ୍ରକୃତରେ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବିଭିନ୍ନ ଦଳର ବିଭିନ୍ନ ମତ ଆସିପାରେ, କିନ୍ତୁ ଏବେ ଯେଉଁ ଘଟଣା ଘଟିଗଲା ଏଥିରେ ଭାରତର ପରାକ୍ରମ ଜଣାପଡ଼ିଲା।
ଆଜ୍ଞା। ହୁଁ ହୁଁ
ଭାରତ କେବେ ଦୁର୍ବଳ ନୁହଁ, ଏହାର ସାମରିକ ଶକ୍ତି ଯଥେଷ୍ଟ ରହିଛି, ଏହା ସାରା ବିଶ୍ୱକୁ ପ୍ରମାଣ ହେଇଗଲା।
ହୁଁ ହୁଁ ଆଚ୍ଛା।
ଆମେ ନିଶ୍ଚିତ ଭାବେ ସେଥିପାଇଁ ଗୌରବ ଅନୁଭବ କରିବା ଏବଂ ସଦାବେଳେ ଭାରତ ଏକତା ରହୁ ଏବଂ ସମସ୍ତେ ନିଜ ଦେଶ ପାଇଁ କାମ କରିବା ପାଇଁ ସଂଗ୍ରାମଶୀଳ ହୁଅନ୍ତୁ।
ହୁଁ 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 ନା, ସେଇଟା ତ ଆମେ ଦେଖିଛେ, ଏଇଥର ଅନ୍ତତଃ ଅନୁଭବ କଲେ।
ହଁ,
କିନ୍ତୁ ଆମେ ଯେଉଁ ସ୍ଥିତିରେ ଯୁଦ୍ଧ ବିରାମ ଭଳି ପରିସ୍ଥିତିକୁ ଆସିଲେ, ଯେଉଁ ସ୍ଥିତିରେ ଆମେ ସେ ସ୍ଥିତିକୁ ଦେଖିଲେ, ଆମେ ଗୋଟେ ଅପର ଏଣ୍ଡରେ ଅଛେ, ଆମେ ଅନ୍ତତଃ ପ୍ରଭାବୀ ଜାଗାରେ ଅଛେ, ଆମେ ପାକିସ୍ତାନକୁ ଦବଦବା ଏଭଳି ସ୍ଥିତିରେ କରିଛେ, ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛି। ସେ ସମୟରେ ଆମେ ଯୁଦ୍ଧବିରତି କରୁଛେ ବା ଅସ୍ତ୍ରବିରତି କରୁଛେ, ତାକୁ ନେଇ ପ୍ରଶ୍ନ ଉଠୁଛି ଯେ କାହିଁକି ଅସ୍ତ୍ରବିରତି?
ସେ ତା କଥା କହିହେବନି କାହିଁକି ଅସ୍ତ୍ରବିରତି କରାଗଲା, ତା ଭିତରେ ବି କିଛି ଭିତରେ କଥା ବି କିଛି ଥାଇପାରେ।
ହଁ। ହୁଁ ଆଚ୍ଛା।
ତେବେ ବର୍ତ୍ତମାନ ଅସ୍ତ୍ରବିରତି ହେଇଛି ଏବଂ ସେମାନଙ୍କୁ ମଧ୍ୟ ଭୟଭୀତ କରା ବି ଯାଉଛି।
ହୁଁ
ପାକିସ୍ତାନ ପ୍ରତି ଲୋକମାନଙ୍କର ଯେଉଁ ଧାରଣା ଆମର ଅଛି ଏବଂ ସେମାନେ ନିଜେ ବି ଭୟଭୀତ।
ହୁଁ ହୁଁ
ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଆମକୁ ଜଳ ଦିଅ ମାଗୁଛନ୍ତି।
ହୁଁ
ଏଇ ଯେଉଁ ପ୍ରକାର ସେମାନଙ୍କର ମାନେ ମନୋଭାବ ଆସିଯାଇଛି, ସେଇଟା ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିଛି।
ପରିସ୍ଥିତି। ଆଜ୍ଞା ଆଜ୍ଞା। ଆଚ୍ଛା।
ଆମେ ଗୋଟେ ଉପର ଷ୍ଟେଜରେ ଅଛେ, ପୁଣି କେତେବେଳେ ସମୟ ଆସିବ, ପୁଣି ଭାରତ କିଛି ନା କିଛି କାମ ଦେଖେଇବ।
ଓକେ। ହଁ। ଓକେ, ସୋନାଲି ମ୍ୟାଡ଼ାମ, ଗୋଟେ ପ୍ରତିକ୍ରିୟା ଆସୁଥିଲା, ସେଇ ଆଧାରରେ ଯଦି ଆମେ ବୁଝିବା ଯେ ପ୍ରକୃତରେ ଏଇ ପରିସ୍ଥିତି ପାଇଁ ଯେଉଁ ଜାଗାରେ ଆମେ ଅନ୍ତତଃ ଗୋଟେ ଆହୁରି ପ୍ରଭାବୀ ଢଙ୍ଗରେ ଯାଇପାରିଥାନ୍ତେ, ଯେମିତି ବିଶ୍ୱବାବୁ କହିଲେ ଯେ ଆତଙ୍କବାଦ ପାକିସ୍ତାନ ଆଉ କରିବ ନାହିଁ, ଦମନ ହେଇଗଲା, ଏଥିରେ ପାକିସ୍ତାନର ଷ୍ଟାଣ୍ଡ କ'ଣ? ହିନ୍ଦୁସ୍ତାନ ତ ଏକଥା କହୁଛି, ଭାରତ ତ ଏକଥା କହୁଛି, କିନ୍ତୁ ପାକିସ୍ତାନ ଆମକୁ ସହମତ କି?
ଏଇ ଦୁଇ ଦିନ ତଳେ ବୋଧେ ପ୍ରଧାନମନ୍ତ୍ରୀ ମୋଦି 8ଟାରେ କ'ଣ ଦେଶକୁ ସମ୍ବୋଧନ କରିଥିଲେ।
ହୁଁ ହୁଁ
ସମ୍ବୋଧନରେ ପ୍ରଥମରୁ କ'ଣ କହିଲେ ଯେ ଏବେ ଆଉ କ୍ଷମା ଦିଆଯିବ ନାହିଁ ଏବଂ ପାକିସ୍ତାନ ଯଦି ଆକ୍ରମଣ କରେ ତାହେଲେ ଆମେ ଚୁପ୍ ବସିବୁ ନାହିଁ।
ହୁଁ ଆଚ୍ଛା। ହୁଁ ଚୁନ ଚୁନ କେ ମାରେଙ୍ଗେ।
ତାପରେ କ'ଣ ହେଇଛି? ତାପରେ କ'ଣ ହେଇଛି?
ହୁଁ ହୁଁ ଆଚ୍ଛା।
କେତେ ଜଣ ଚୁନଚୁନକି ମାରିଛନ୍ତି ନା ଚୁନଚୁନିଆ ଶାଗ ହେଇଯାଇଛନ୍ତି? ତା ଏକ ଭିନ୍ନ କଥା।
ହୁଁ
ମୋର ଛୋଟିଆ କୋଶ୍ଚିନ୍, ଏଠି ସମସ୍ତେ ମୋର ଚିହ୍ନା ଜଣା, ମୋର ବଡ଼ ଭାଇ ସବୁ ଅଛନ୍ତି।
ହୁଁ
ମତେ ଗୋଟିଏ କଥାର ଉତ୍ତର ଦରକାର ଯେ ସୋଫିଆ କ୍ୟୁରେସି ଭାରତର ଆମମାନଙ୍କ ଭଉଣୀ ନା ଆତଙ୍କବାଦୀଙ୍କ ଭଉଣୀ?
ହୁଁ
ଏ ପ୍ରଶ୍ନର ଉତ୍ତର ତ ଦେବା ଉଚିତ। ଦ୍ୱିତୀୟ କଥା ହେଲା, 2014 ପରଠାରୁ ଏଯାବତ୍ ପାଖାପାଖି 25ରୁ 27ଟା ଟେରର ଆଟାକ୍ ହେଇଛି ଭାରତ ପ୍ରତି।
ହୁଁ
ଇଏ ମୋଦିଙ୍କ ସମୟରେ କାହିଁକି ହଉଛି? ଏ ପ୍ରଶ୍ନ ପଚାରିଲେ ଆମେ ଦେଶଦ୍ରୋହୀ ହେଇଯାଉଛୁ, ଏଇଟା ଉଚିତ କି?
ହୁଁ ହୁଁ
ଆଉ ଗୋଟେ କଥା ହେଲା, ସିନ୍ଧୁ ନଦୀ ଜଳ କଥା ହେଲା।
ହୁଁ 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 ହୁଁ
ପୁଲୱାମା ଆଟାକ୍ ପରେ ପରେ ସିନ୍ଧୁ ନଦୀ ଜଳ ତ ବନ୍ଦ କରାହେଇଥିଲା।
ହୁଁ ହୁଁ
ଭାଇ, ଟ୍ୟାପ୍ ଖୋଲିଲା କିଏ? ସେ ଟ୍ୟାପ୍ ଖୋଲିବା ଲୋକଟାକୁ ଧରୁନାହାନ୍ତି।
ଆଚ୍ଛା।
ଖୋଲିଲା କି? ଆମେ ତ ଖୋଲିନୁ, ଆମେ ତ କ୍ଷମତାରେ ନାହୁଁ, ତାହେଲେ ଖୋଲିଲା କିଏ?
ହଁ ହଁ ହଁ
ତାକୁ ତ ଧର। ଦ୍ୱିତୀୟ କଥା ହଉଛି ଯେ ମୋଦି କେବଳ ନିର୍ବାଚନୀ ଭାଷଣ, ନିଜର ପ୍ରୋପାଗଣ୍ଡା, ପଲିଟିକାଲ ପ୍ରୋପାଗଣ୍ଡା, ନିଜର ଯୋଉ ପଲିଟିକାଲ ନ୍ୟାରେଟିଭ ପାଇଁ ଇଏ ଗୋଟେ ପ୍ରାୟୋଜିତ କାମ।
ହୁଁ ଆଚ୍ଛା। ହଁ। ଓକେ।
ଦ୍ୱିତୀୟ କଥା ହେଲା, ନାଇଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ମିଲିଟାରୀରେ ପାଖାପାଖି 1,80,000 ପୋଷ୍ଟ ଖାଲି ଅଛି।
ହଁ, ଟିକେ ସର୍ଟରେ ମ୍ୟାଡ଼ାମ। ହୁଁ ହୁଁ ହୁଁ
ଆକୁ ଦାବି ହେଇ ଆସୁଛି ପୂରଣ କରିବା ପାଇଁ, ଏଯାବତ ହେଲା କି?
ହୁଁ ହୁଁ ହୁଁ
ହେଲା ନାହିଁ। ଅଗ୍ନିବୀର କରାଗଲା, କିନ୍ତୁ ଅଗ୍ନିବୀରର ରେଜଲ୍ଟ କଣ ହେଲା?
ହୁଁ ହୁଁ
ଆଉ ଜଣେ ଅଜିତ ଡୋଭାଲଙ୍କୁ ରଖିଛନ୍ତି ନିଜର ଏଜେଣ୍ଟ କରିକି, ଯେ ସେ ଲୋକ ଯାଇକିରି କଣ କରୁଛନ୍ତି ନ କରୁଛନ୍ତି ଅଲଗା କଥା, କିନ୍ତୁ ତାଙ୍କରି ସମୟରେ ବେଶୀ ଟେରର ଆଟାକ୍ ହେଇଛି ଭାରତବାସୀଙ୍କ ଉପରେ, ଭାରତୀୟ ମଧ୍ୟ ନିହତ ହେଇଛନ୍ତି, ଯବାନ ମଧ୍ୟ ମରିଛନ୍ତି।
ହୁଁ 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 ଓକେ ମ୍ୟାଡ଼ାମ, ଏଇଟା ଏକ୍ଜାକ୍ଟଲି ଫ୍ୟାକ୍ଟ ବୋଲି ଆମେ କହିପାରିବା କି?
ଏବଂ ଶୁଣ ନା, କାହିଁକି କହିବିନି?
କିଛି ସାଧାରଣ ଲୋକଙ୍କ, ଜନତାଙ୍କ ପ୍ରତିକ୍ରିୟା ନେବି।
ଯଦି ସରକାରୀ କର୍ମଚାରୀ, ନା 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 ନା, ଯଦି ସରକାରୀ କର୍ମଚାରୀ 60 ବର୍ଷ ହେଲେ ଅବସର ପାଇବ, ତାହେଲେ ଅଜିତ ଡୋଭାଲ 80 ବର୍ଷର ବ୍ୟକ୍ତି କଣ କରୁଛନ୍ତି ସେଠି?
ଆଜ୍ଞା। ନାଇଁ, ସିଏ ଆପଣ ସେ ପ୍ରଶ୍ନ ଠିକ ଅଛି, କିନ୍ତୁ ମ୍ୟାଡ଼ାମ, ଯୋଉ କଥା ଆପଣ କହିଲେ ଯେ ଅଜିତ ଡୋଭାଲ ଯେବେଠୁ ଅଛନ୍ତି ଅଧିକ ଆତଙ୍କବାଦୀ ଆକ୍ରମଣ ଅଛି, ଇଏ ଫ୍ୟାକ୍ଟ ସମ୍ବଳିତ ମ୍ୟାଡ଼ାମ?
ଏ ପ୍ରଶ୍ନ ପଚାରିବାର ଅଧିକାର ଅଛି, because I am a tax payer, I am a tax payer. ମୁଁ ବିଲକୁଲ ଏ ପ୍ରଶ୍ନ ପଚାରିବି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଘରୁ ଆଣିକି ପଇସା ଦଉନାହାନ୍ତି, ଏଇ ଗରିବ ଗୁରୁବା ସମସ୍ତଙ୍କ ପଇସା।
ଇଏ ଫ୍ୟାକ୍ଟ ସମ୍ବଳିତ କି ମ୍ୟାଡ଼ାମ?
80 ବର୍ଷର ଲୋକ ତାହେଲେ କଣ କରୁଛନ୍ତି?
ନାଇଁ, ଇଏ ବୈଧାନିକ ୟେସ୍, ବିଶ୍ୱବାବୁ, ବିଶ୍ୱବାବୁ ରିଆକ୍ଟ କରନ୍ତୁ ପ୍ଲିଜ, ବିଶ୍ୱବାବୁ ରିଆକ୍ଟ କରନ୍ତୁ।
ଚୀନ ସହିତ ସମ୍ପର୍କ ଭଲ ନାହିଁ, ବାଂଲାଦେଶ ସହିତ ସମ୍ପର୍କ ଭଲ ନାହିଁ, ପାକିସ୍ତାନ ସହିତ ସମ୍ପର୍କ ଭଲ ନାହିଁ,
ଓକେ, ସୋନାଲି ମ୍ୟାଡାମ, ଟିକେ ଟିକେ ଟିକେ, ସୋନାଲି
ସୋନାଲି ଅପାଙ୍କୁ ଗୋଟେ
ଶ୍ରୀଲଙ୍କା ସହିତ ଭଲ ନାହିଁ।
ମ୍ୟାଡାମ, ସୋନାଲି
ନିବେଦନ
ତାହେଲେ
ମ୍ୟାଡାମ, ଟିକେ
କରିବି,
ଭଲ କାହା ସହିତ ଅଛି?
ଟିକେ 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 ଟିକେ
ସ୍ୱାଧୀନତା ଆଜି
ତା ମାନେ ବୈଦେଶିକ ନୀତି, ତା ମାନେ
ଟିକେ ଟିକେ, ସୋନାଲି ମ୍ୟାଡାମ, ଟିକେ ପ୍ଲିଜ,
ଭାରତ ସ୍ୱାଧୀନତା
ବୈଦେଶିକ ନୀତି
ଟିକେ ପ୍ଲିଜ ଆପଣ
75 ବର୍ଷରୁ ଅଧିକା
ସମ୍ପୂର୍ଣ୍ଣ ଫେଲ,
ସୋନାଲି ମ୍ୟାଡାମ ଟିକେ
ହେଲାଣି।
ଫେଲ।
ଆଜ୍ଞା।
ଅଧିକା ସମୟ ଏଠି ରାଜନୀତି କିଏ ଭାରତବର୍ଷର କରୁଥିଲା ସେଟାକୁ ଦେଖାଯାଉ। ମୋଦି ସରକାର ଆସିଲା ପରେ, ତା ପୂର୍ବରୁ କଂଗ୍ରେସ ସରକାର ଯେଉଁ ପାର୍ଟ ଥିଲା, ତାର ରେସିଓ କେତେ ସମୟ ଅଛି?
ନାଇଁ, ସୋନାଲି ମ୍ୟାଡାମ ଗୋଟେ ତଥ୍ୟ ରଖିଲେ, ତାର କେତେ ଫ୍ୟାକ୍ଟ ସମ୍ବଳିତ ବା ତଥ୍ୟ ଭିତ୍ତିକ ଯେ କଥା ହଉଛି ଅଜିତ ଡୋଭାଲ ଯେବେଠୁ ଦାୟିତ୍ୱରେ ଅଛନ୍ତି ଭାରତରେ ଅଧିକ ଆତଙ୍କବାଦ କାର୍ଯ୍ୟକଳାପ ହେଉଛି, ଅଧିକ ଆକ୍ରମଣ ହେଉଛି।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି। ଦେଶ ସ୍ୱାଧୀନ ହେଲା ପରେ ଗୋଟେ ରେସିଓ ଦେଖାଯାଉ, କଂଗ୍ରେସ କେତେ ସମୟ ଭାରତବର୍ଷକୁ ଶାସନ କରିଛି ଆଉ ବିଜେପି କେତେ ବର୍ଷ ଶାସନ
ପ୍ଲିଜ। ଆଚ୍ଛା।
ଆପଣ କହୁନାହାନ୍ତି କେତେ ବର୍ଷ ଶାସନ କରିଛି କୁହନ୍ତୁ, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ।
କରିଛି। କୁହନ୍ତୁ, ଆପଣ କୁହନ୍ତୁ କିଏ କରିଛି? ଆପଣଙ୍କ ସମୟରେ ଆତଙ୍କବାଦର କେତେ ନିପାତ ହେଇଛି ଆଉ ଏଠି ଭାରତୀୟ ଜନତା ପାର୍ଟିର ସରକାର
ସ୍ୱାଧୀନ ଭାରତ ପରଠାରୁ କଂଗ୍ରେସ କେତେ ବର୍ଷ
ଓକେ
ହେଲା ପରେ କୋଉ
ଶାସନ କରିଛି ଆପଣ
ଓକେ
ଭଳିଆ ରେସିଓ ହେଇଛି ଗୋଟେ
କୁହନ୍ତୁ,
ଓକେ, ଠିକ ଅଛି। ଆଉ କିଛି
ସମୟରେ?
ଆପଣଙ୍କ ଦଳ କେତେ ବର୍ଷ ଶାସନ କରିଛି କୁହନ୍ତୁ।
ପ୍ରଶ୍ନ ପ୍ଲିଜ, ଆଉ କିଛି ପ୍ରଶ୍ନ ପ୍ଲିଜ ଆଜ୍ଞା। ହଁ
ବହୁତ ଆନନ୍ଦ ଲାଗୁଛି। ନିର୍ଭୀକ ଭାବରେ
ହଁ।
କୌଣସି ପ୍ରକାର କାହା ପ୍ରତି ବାୟସ ନହେଇକି ଆପଣମାନେ ଯେଉଁ କହୁଛନ୍ତି, ମୁଁ ଓଡ଼ିଶା ମାଟି ପ୍ରତି ମୁଁ ନିଜେ ଗର୍ବିତ ଅନୁଭବ କରୁଛି, ବହୁତ ଆନନ୍ଦ ଲାଗୁଛି।
ହୁଁ ହୁଁ
ମୁଁ ଏହା କହିବି ଯେ ଭାରତକୁ ଆଫଗାନିସ୍ତାନରୁ କିଛି କୃତଘ୍ନଙ୍କ ଯୋଗୁଁ ମୁସଲମାନ ପ୍ରବେଶ କରିଥିଲେ, ନାଇଁ କି?
ହୁଁ ହୁଁ
ତା ଭିତରେ ସେମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ମୁସଲମାନ ହିନ୍ଦୁ ଉଭୟ ଲଢ଼ିଥିଲେ।
ହୁଁ
କିନ୍ତୁ ତା ଭିତରେ ଯେଉଁ ଗାନ୍ଧୀ ଯାହାକୁ ସନ୍ତାନ କରିଥିଲେ, ଗୋଟେ ଜିନ୍ନା, ଗୋଟେ ନେହେରୁ। ନେହେରୁ ଜଣେ ମୁସଲମାନ ବୋଲି କେହି ଜାଣିନଥିଲେ।
ହୁଁ।
ଉଭୟ ସତ୍ତା କ୍ଷମତା ପାଇଁ ଗୋଟେ ଦଙ୍ଗା କରେଇଦେଲେ ୱେଷ୍ଟବେଙ୍ଗଲରେ।
ନାଇଁ, ସେ ଇତିହାସକୁ ଯାଆନ୍ତୁନି, ବର୍ତ୍ତମାନର ପ୍ରସଙ୍ଗକୁ ଆସନ୍ତୁ, ବର୍ତ୍ତମାନର ପ୍ରସଙ୍ଗକୁ ଆସନ୍ତୁ ସିଧା।
ଗୋଟେ ତାକୁ ଦେଇକି ଆସୁଛି, ସର୍ଟରେ ତାକୁ ଦେଇକି ଆସୁଛି।
ହଁ, ପ୍ଲିଜ।
ତେଣୁ ସେଠୁ କ'ଣ କଲେ? ପାୱାର ପାଇଁ ଭାରତ ପାକିସ୍ତାନ କଲେ।
ହୁଁ
ତା ବାଦ ଗୋଟେ ଦ୍ୱନ୍ଦ୍ୱ କରିକି ଯେଉଁ ରାଜନୈତିକ ପୃଷ୍ଠଭୂମି ପାଇଁ ସେମାନେ ଯୁଦ୍ଧ ଇତ୍ୟାଦି କରି ନାଁ ନେଇ କିନ୍ତୁ ସତ୍ତା କ୍ଷମତା ଆସିବା, ଏଗୁଡ଼ା ତାଙ୍କର ମନୋବୃତ୍ତି ରହିଲା।
ହୁଁ ହୁଁ ହୁଁ।
ଏବଂ
ସାମ୍ପ୍ରତିକ ପରିସ୍ଥିତିକୁ ଆସନ୍ତୁ, ଇତିହାସ ପାଇଁ ଆମ ପାଇଁ ସମୟ ନାହିଁ ବର୍ତ୍ତମାନ ଆଲୋଚନା କରିବା ପାଇଁ।
ହଁ, ହେଲା, ସେଇଥିପାଇଁ ସେମାନେ ଏ ସନ୍ତ୍ରାସବାଦୀ ସୃଷ୍ଟି କଲେ।
ହଁ, ଆଚ୍ଛା।
କାହିଁକି? ଏହାଦ୍ୱାରା ସେମାନେ ଭୟ ଦେଖେଇ ତାଙ୍କର ପ୍ରକୃତିକୁ ପୂର୍ତ୍ତି କରିବେ ଏବଂ ତା ଦ୍ୱାରା ତାଙ୍କ ନାଁକୁ ଯେତିକି ଯେଉଁ ହିନ୍ଦୁ ମୁସଲିମ ଭେଦ କରି ବାର ବାର କରି ସେମାନେ ସତ୍ତାକୁ ଆସିବେ।
ହଁ ହଁ ହଁ
ତେଣୁ ଏଠି ମୁଁ କହିବି, ଯଦି ସେମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ମାରନ୍ତି, ମୁଁ ଗୋଟେ ସଭାରେ କହିଥିଲି, ମୋ ହିନ୍ଦୁ ଯଦି କାହାକୁ ନିର୍ଦ୍ଦୋଷକୁ, ସେ ପାକିସ୍ତାନ ହୁଅନ୍ତୁ ବା ଚାଇନା ଆମ ଶତ୍ରୁ ଦେଶ ହୁଅନ୍ତୁ, ଛୋଟିଆ ଛୁଆକୁ ଯଦି ମାରିବେ ମୁଁ ଗୁଳି କରି ମାରିଦେବି।
ହଁ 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 ହଁ
ତାହେଲେ ତମେ ନିର୍ଦ୍ଦୋଷ ମାନଙ୍କୁ ମାଇଲ, ସିନ୍ଦୁର ନାଁ କାହିଁ ଦିଆହେଲା?
ହଁ।
କେତେ ଜଣଙ୍କ ସିନ୍ଦୁର ମଥାରୁ ଚାଲିଗଲା।
ଆଚ୍ଛା।
ତେଣୁକରି ବାଂଲାଦେଶରେ ଅନେକ ହିନ୍ଦୁ ନାରୀମାନଙ୍କୁ ବଳାତ୍କାର କରି ଏଇ ସନ୍ତ୍ରାସବାଦୀମାନେ ମାରିଛନ୍ତି, ଲୁଟିଛନ୍ତି।
ଓକେ। ହଁ ହଁ ହଁ।
ତେଣୁ ସେମାନଙ୍କୁ ଉଭୟ ପାକିସ୍ତାନ ଆଉ ଭାରତ ଯଦି ମିଶିକି, ଶୁଣନ୍ତୁ, ଯଦି ଶପଥ ନେବେ ଆମେ ତାକୁ ନିପାତ କରିବା, ତାହେଲେ ଠିକ୍ ଅଛି।
ଓକେ ଓକେ। ହଁ ହଁ।
ଯଦି ତମେ ତା
ନାଇଁ, ସରକାରଙ୍କର ଏଇ ଯୋଉ ପଦକ୍ଷେପ ରହିଲା ଏଇଟା ସନ୍ତୋଷଜନକ କି ଆପଣଙ୍କ ପାଇଁ?
ନାଇଁ, ସନ୍ତୋଷଜନକ ଏଇଆ ହେବ ଯଦି ଉଭୟ ପାକିସ୍ତାନର ଶାସକ ଭାରତର ଶାସକ ବସିକିରି ଗୋଟେ ସମାଧାନ କରିବେ,
ହଁ ହଁ। ବାଇଲାଟେରାଲ ଆଲୋଚନା ହେଇକି ଦ୍ୱିପାକ୍ଷିକ ଆଲୋଚନା ହେବା ଦରକାର।
କମ୍ପ୍ରମାଇଜ ଜଣ ମେଡିଏଟରକୁ ନେଇକରି।
କିନ୍ତୁ ଆଚ୍ଛା, ମିଡିଏଟର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ହଁ, ଟ୍ରମ୍ପ ହଉ ଯେ ହଉ ନବ, ନ୍ୟାଚୁରାଲି,
ନାଇଁ, ମିଡିଏଟର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? କାହିଁକି ଆମେ ମିଡିଏଟର ଆବଶ୍ୟକତା ଅନୁଭବ କରିବା?
କାହିଁକିନା ତା ଦ୍ୱାରା ତାର ଭୟ ରହିବ।
ଆମେ ଆଚ୍ଛା, ଆମେ ତ ସମ୍ପ୍ରଭୁ, ଆମେ ତ ଆପଣଙ୍କ ଭିତରେ ମୋ ଭିତରେ ଦ୍ୱନ୍ଦ୍ୱ ହେଇଛି, ତୃତୀୟ ପକ୍ଷ କାହିଁ ଆସିବ?
ହେଲେ ଭଲ, ଯଦି ନହେଲା ଜାତିସଂଘ ତା ଭିତରେ କିଏ ଗୋଟେ ରହୁ, ଭଲ ଲୋକ,
ଓକେ, ଠିକ ଅଛି। ତମାମ ଦିଗକୁ ନେଇକି ଆଲୋଚନା ଭିତରେ ମୁଁ ଆଉ କିଛି ପ୍ରଶ୍ନ ଅଡିଏନ୍ସ ମାନଙ୍କ ଠାରୁ ଚାହିଁବି, ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି। ତାପରେ ମୁଁ ଗେଷ୍ଟଙ୍କ ପାଖକୁ ଯିବି ସେ ପ୍ରଶ୍ନ ନେଇକି। ଯେଉଁମାନେ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି ଦୟାକରି ଟିକେ ଅନୁରୋଧ, ଆପଣମାନେ ହାତ ଉପରକୁ ରଖନ୍ତୁ ପ୍ଲିଜ। ସାର୍, କିଛି ପ୍ରଶ୍ନ ରଖିବେ?
ନିର୍ଭୀକ ଭାବରେ ଇମ୍ପାର୍ସିଆଲିଟି ରଖନ୍ତୁ।
ହଁ
ଦରକାର ପଡ଼ିଲେ ଆମେ ଅସ୍ତ୍ର ଧରିବା, ତା ଭିତରେ ଯୁଦ୍ଧ କରିବା,
ଆମର ଏଇ ଯେଉଁ ଯୁଦ୍ଧରେ
ହଁ
ଯୁଦ୍ଧ କରିବା।
ମୋର ମଧ୍ୟ ପୁଅ ଏଥିରେ ଅଛି।
ହଁ।
ହେଲା, ମୋ ପୁଅ ଅଗ୍ନିବୀରରେ ଯାଇଛି।
ଆଚ୍ଛା, ଆପଣଙ୍କ ପୁଅ ଯୁଦ୍ଧରେ ସାମିଲ ଅଛନ୍ତି।
ହଁ, ସେ ଅଗ୍ନିବୀରରେ ଯାଇଛି।
ଓକେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା ଆଜ୍ଞା
ମୋ ଘରଟା ହେଉଛି ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗା ପଞ୍ଚାୟତ ଗୋଡ଼ିକିଲ ହେଉଛି ମୋ ଘର।
ଆଜ୍ଞା। ହୁଁ। ଆଚ୍ଛା ଆଜ୍ଞା।
ମୋ ପୁଅ ମଧ୍ୟ ଅଗ୍ନିବୀରରେ ଯାଇଛି। ସେ ମଧ୍ୟ ବିଶେଷ ଖୁସି ଅଛି।
ହୁଁ ହୁଁ। ଆଚ୍ଛା।
ହେଲା, କାହିଁକି ନା ସହଜେ ଆମେ ହେଉଛୁ ପାଇକ ସନ୍ତାନ।
ହଁ ହଁ
ମୋର ଧରାଯାଉ ଯେଉଁ ଜମିବାଡ଼ି ପଟ୍ଟାରେ ଆମର ବି ଲେଖା ହେଇଛି, ହେଲା, ପାଇକ।
ହଁ। ଏକଦମ। ନାଇଁ, ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ଅନ୍ତତଃ ସନ୍ତୋଷ ଲାଭ କରୁଛନ୍ତି କି ଯେଉଁଭଳି ନିଷ୍ପତ୍ତି ନିଆଗଲା ଯେ ଆମେ ତୃତୀୟ ପକ୍ଷର ନିଷ୍ପତ୍ତି ଘୋଷଣାରେ ଏଭଳି ଗୋଟେ ପରିସ୍ଥିତି ଆସିଲା, ଆମେ ଅସ୍ତ୍ରବିରତିକୁ ଆସିଯାଇଛେ, ଏଇଟା ଆମେ ସନ୍ତୋଷଜନକ ସ୍ଥିତିରେ ଅଛେ ନା ମୁହଁତୋଡ଼ ଜବାବ ଦେବାରେ ସକ୍ଷମ ହେଇଛେ ଆମେ?
ଆଜ୍ଞା, ହଁ, ମୁଁ ସନ୍ତୋଷ ଲାଭ କରୁଛି। ହଁ, ନାଇଁ, ଠିକ୍ ଅଛି। ଯେଉଁ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ଅସ୍ତ୍ରବିରତି ହେଇଛି, କିଛି ଗୋଟେ ମାନେ ଠିକ୍ ଅଛି।
ହଁ ହଁ। ଆମ ଲକ୍ଷ୍ୟ ସାଧିତ ହେଇଛି।
ହଁ, ଲକ୍ଷ୍ୟ ସାଧିତ ହେଇଛି ଏବଂ ତାପରେ ଯାହା ହବ ସେଇ ନରେନ୍ଦ୍ର ମୋଦି ପୁଣି କରିବେ।
ଓକେ ଓକେ। ହଁ। ଓକେ, ଆଉ କିଛି ପ୍ରଶ୍ନ ପ୍ଲିଜ, ଆଉ କିଛି ପ୍ରଶ୍ନ ପ୍ଲିଜ। ଆଜ୍ଞା କୁହନ୍ତୁ।
ପ୍ରଥମ
ହଁ ହଁ ହଁ
କଥା ମୁଁ ପଚାରୁଛି, ଆପଣ ବାରମ୍ବାର ଏଠି କହିଲେ ତୃତୀୟ ପକ୍ଷର ନିଷ୍ପତ୍ତି ଉପରେ ଇଏ ଏ କଥା ତ ମୂଳରୁ ହେଇନାହିଁ।
ଆଜ୍ଞା।
ଇଏ ଭୁଲ କେମିତି, କିଏ ସେ ସୂଚନା ଦଉଛି? ତୃତୀୟ ପକ୍ଷର ନିଷ୍ପତ୍ତିକୁ ନେଇକିରି କେହି ଏଇ କରିନାହାନ୍ତି।
ତାହେଲେ ମତେ ଗୋଟେ କଥା ସାର୍ କୁହନ୍ତୁ, ଡୋନାଲ୍ଡ ଟ୍ରମ୍ପ କାହିଁକି ଟ୍ୱିଟ୍ କଲେ ଯେ ମୋର ହଁ
ମୁଁ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କଲେ, ସେ ତାଙ୍କର ଟ୍ୱିଟ୍ କଲେ, କିନ୍ତୁ ବାରମ୍ବାର ପ୍ରଥମରୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କାହାର ଏଥିରେ ହସ୍ତକ୍ଷେପ ନାହିଁ, ଏ ଇସ୍ୟୁ ଉପରେ କାହାର ହସ୍ତକ୍ଷେପ କରିବାର ନାହିଁ।
ହୁଁ ଆଚ୍ଛା
ଏଇଟା କେବଳ ଏଇଟା ଆମ ଭିତର କଥାବାର୍ତ୍ତା, ଆମେ କରିବୁ।
ହଁ ହଁ ତାହେଲେ ଯୁଦ୍ଧବିରତି ବାବଦରେ, ଅସ୍ତ୍ରବିରତି ବାବଦରେ ସାର୍, ଅସ୍ତ୍ରବିରତି ବାବଦରେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କାହିଁକି କରିବେ ତାହେଲେ, ଯଦି ଏଇଟା ଆମ ଭିତର କଥା?
ଇଏ ପ୍ରଥମରୁ ସେ ମନା କରିଛନ୍ତି। ଯୁଦ୍ଧ ବିରତି ପ୍ରଥମ କଥା, ଅସ୍ତ୍ର ବିରତି। ହଁ, ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କଲେ, କ'ଣ କଲେ, ସେଟା ଡୋନାଲ୍ଡ ଟ୍ରମ୍ପଙ୍କର ଅଛି। ସେ ବିଷୟରେ ଆମେ ତାଙ୍କ ବିଷୟରେ ମତାମତ ଦେବା ଆମର ଅଧିକାର ନାହିଁ।
ଆଚ୍ଛା, ଓକେ, ସୋନାଲି ମ୍ୟାଡାମ ଟିକେ ଆପଣ ରିଆକ୍ସନ ରଖିବେ ପ୍ଲିଜ।
ମୁଁ ପଚାରୁଛି ରିଆକ୍ସନ ଶୁଣନ୍ତୁ, ସିଏ ରିଆକ୍ସନ କ'ଣ କଲେ, କ'ଣ କହୁଥିଲେ।
ଆଜ୍ଞା ହଁ ହୁଁ
ଯୋଉମାନେ ଏଠି କହୁଥିଲେ ବସିକି ବାରମ୍ବାର କହିଛନ୍ତି ଯେ ମୋଦି ଯାହା କଲେ, କ'ଣ କଲେ, ସରକାର କ'ଣ କଲା।
ହୁଁ ହୁଁ
ପ୍ରଥମ କଥା, ଏ ସରକାର ଇଏ ନୁହେଁ, ସରକାର ଆମେ ହଉଛୁ ସରକାର, ଆମେ ସମସ୍ତେ, ଦେଶ ଆମର।
ହୁଁ ହୁଁ
ଆମେ ଏଠି ବସି ୟାକୁ ସମାଲୋଚନା କରିବା, ପ୍ରଧାନମନ୍ତ୍ରୀକି ସମାଲୋଚନା କରିବା, ୟାର ଅର୍ଥ ଆମଠୁ ବଳି ଦେଶଦ୍ରୋହୀ କେହି ନାହିଁ।
ତାମାନେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରାଯାଇ ପାରିବନି?
ଏ ସମୟରେ ସମସ୍ତେ ଆମେ ଏକାଠି ହେବା, ଆମେ ପ୍ରତିପକ୍ଷକୁ ଜବାବ ଦେବା।
ଦିଆଯାଇଛି, ସମସ୍ତେ ଏକାଠି ହେଇଛି, କୌଣସି ନା ନାଇଁ।
ଦିଆଯାଇଛି, ସମସ୍ତେ ଏକାଠି ହେଇଛନ୍ତି, କିନ୍ତୁ ଏକାଠି ହେବା ସାଙ୍ଗରେ କେବଳ ଏକାଠି ହେଇଛୁ କେବଳ ଶୋ କରିବା ପାଇଁ ଆମେ ଏକାଠି ହେଇଛୁ।
ହଁ ହୁଁ ହୁଁ ଆଚ୍ଛା
ଯୋଉମାନେ ଆଜି ସ୍ଲୋଗାନ ଦଉଛନ୍ତି, ଯୋଉମାନେ କହୁଛନ୍ତି, ମୁଁ ପଚାରୁଛି, ଦେଶରେ ଆଜି ନୁହେଁ, ବାରମ୍ବାର ପାକିସ୍ତାନ ସହିତ ଯୁଦ୍ଧ ହେଇଛି, ଚୀନ ସହିତ ଯୁଦ୍ଧ ହେଇଛି।
ହଁ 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 ହଁ
ଆମେ ଚୀନକୁ ସେତେବେଳେ ଟେକିଦେଲୁ ହାତକୁ 62,000 ମାଇଲ ଅକ୍ସାଇ ଚୀନ ଟେକିଦେଲୁ।
ହଁ ଅକ୍ସାଇ ଚୀନ ଦେଇଦେଲେ, ଠିକ।
ତାପରେ ପରେ ଆମେ ପୁଣି 65 ହଉ 71 ହଉ ଜିନିଷ ଆମେ କ'ଣ କରିଥିଲୁ?
ହୁଁ
ଏ ପିଏକୁ ସେତେବେଳେ କିଏ ଦେଲା? ପିଏକୁ କାହା ଇଏ ଦ୍ୱାରା ତିଆରି ହେଇଥିଲା?
ୟେସ୍, ଏଇଟା ଗୋଟେ valid point. Sonali madam, Sonali madam, exactly ସେଇ ମ୍ୟାଡାମ, ସାର୍ ପ୍ଲିଜ।
ପିଏକୁ କିଏ ତିଆରି କରିଥିଲା? ଆଜି କଥା କହୁଛୁ ଆମେ,
ହଁ, ଆସିବି ଆସିବି
2014 ପୂର୍ବରୁ ନରେନ୍ଦ୍ର, ତାଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ
ଆମେ 2014ର
ଆସିବି ଆସିବି।
ନରେନ୍ଦ୍ର ମୋଦି
କଥା କୁହନ୍ତୁ ନାହିଁ।
ହଁ, 1971 କଥା ଉଠୁ।
ଆରମ୍ଭରୁ ଆପଣ କ'ଣ କରିଛନ୍ତି? ଏ ଦେଶର ଘା ଯୋଉ
କହିବ
ହଁ
ହେଇଛି, ଏ କ୍ୟାନ୍ସର ହେଇଯାଇଛି,
ଆସନ୍ତୁ
ହଁ
ତାକୁ କରିବା ପାଇଁ ହେଲେ ସେତିକି ଦରକାର, ଷ୍ଟ୍ରେନ୍ଥ ଦରକାର।
ଏକଦମ ମ୍ୟାଡାମ, 1971 କଥା ଉଠିବ ସ୍ୱାଭାବିକ।
ଆଜି ଏକା ଦିନ ହେଇଯିବନି ଏ।
ହଁ, ଆସୁଛି ଆଜ୍ଞା।
ବିଲକୁଲ ଉଠିବ, କିଏ ମନା କରୁଛି? ମୂଳ କଥା ହଉଛି ଯୋଉ ବଢିଆ କଥା କହିଲେ ଭାଇ, ତାଙ୍କ ପ୍ରତି ସମ୍ମାନ ବି ରହିଛି।
ହଁ ହୁଁ
କଥା ହଉଛି 2014 ନିର୍ବାଚନ ପୂର୍ବରୁ ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଲେକ୍ସନ ପ୍ରଚାରରେ ଏବଂ ପୁରା ଓପନଲି ସବୁ ଷ୍ଟେଜରେ କହିଲେ ଯେ ଆମେ କ୍ଷମତାକୁ ଆସିଲେ ପିଓକେ କୁ ଆଣିପାରିବୁ।
ହୁଁ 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 ହୁଁ
ଯଦି ଆମେ କରିପାରିଲୁନି, ଆପଣ କଲେନି।
ହୁଁ
11 ବର୍ଷ ଆପଣ କ୍ଷମତାରେ ଅଛନ୍ତି, ସରକାର ଆପଣଙ୍କର, କ୍ଷମତା ଆପଣଙ୍କର, ସେନା ଆପଣଙ୍କ ଅଧୀନରେ।
ହୁଁ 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 ହୁଁ
କିଏ ମନା କଲା? ଝୁନଝୁନା ବଜେଇବାକୁ କିଏ କହିଥିଲେ କି ଆପଣଙ୍କୁ?
ହୁଁ
56 ବର୍ଷର ଶାସନରେ 56 ବର୍ଷରେ ଆପଣ କରିପାରିଲେନି, 11
ଝୁନଝୁନା ବଜେଇବାକୁ ଆମେ କହିଥିଲୁ କି?
ହୁଁ
ନାଇଁ
ବର୍ଷରେ ହେଇଯିବ?
ହୁଁ
11 ବର୍ଷରେ କରିବା ପାଇଁ
ନା, ନାଇଁ ନା।
ଆପଣ କେତେ ବର୍ଷ ଲାଗିବ?
56 ବର୍ଷ ଧରି, 11 ବର୍ଷ କେତେ ବର୍ଷ ଲାଗିବ ନୁହେଁ, କେତେ ବର୍ଷ ଆମେ ସମାଧାନ କରିବା ତାକୁ।
କେତେ ବର୍ଷ ଲାଗିବ? ହଁ, ନାଇଁ ସାର୍, ଏଇଥିପାଇଁ ଏ ପ୍ରସଙ୍ଗ ଉଠୁଛି ସାର୍, ଏଇଥିପାଇଁ ଏ ପ୍ରସଙ୍ଗ ଉଠୁଛି।
11 ବର୍ଷ ଆଜି ଆରମ୍ଭ ହେଇଛି। ଆଉ ପିଏକୋ ପାଇଁ ମୁଁ କହୁଛି, ପିଏକୋ ପାଇଁ ଯୋଉ ଅପରେସନ ଷ୍ଟାର୍ଟ ହେଇଛି, ପିଏକୋ ପାଇଁ ଯୋଉ ଅପରେସନ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ସମାଧାନ ହବ।
ହଁ ଆଜ୍ଞା ଆଜ୍ଞା ଓକେ ଓକେ, ବିଶ୍ୱବାବୁ, ବିଶ୍ୱବାବୁ, ବିଶ୍ୱବାବୁ ଟିକେ ଓକେ।
ଆପଣ ବିଶ୍ୱାସ ରଖିବା ଦରକାର। ଆପଣ ସମାଲୋଚନା କଲେ ହବ ନାହିଁ, ସମାଲୋଚନା କରନ୍ତୁ ନାହିଁ ଆପଣ।
ନାଇଁ ସାର୍, ସମାଲୋଚନାକୁ ବି ଆପଣ ସ୍ୱାଗତ କରନ୍ତୁ, ପ୍ରତିକ୍ରିୟାଶୀଳ ହୁଅନ୍ତୁନି।
ମୁଁ ସମାଲୋଚନା, ମୁଁ ସେ କଥା କହୁନି।
ଏଇଟା ଗଣତନ୍ତ୍ରର ରାଷ୍ଟ୍ର, ଏଇଟା
ସମାଲୋଚନାକୁ ଗଣତନ୍ତ୍ର ରାଷ୍ଟ୍ରରେ ସମାଲୋଚନାର ଗଣତନ୍ତ୍ର ଆବଶ୍ୟକତା ଅଛି, କିନ୍ତୁ ଅମକ କଲେନି ସମକ କଲେନି କଥା କୁହନ୍ତୁନି।
ଏକଦମ ତାକୁ ଗ୍ରହଣ କରନ୍ତୁ,
ଆମେ କଣ ପଜିଟିଭ ଦିଅନ୍ତୁ, you give positive suggestion, positive suggestion.
ତାକୁ ଗ୍ରହଣ କରନ୍ତୁ, କରିକି ଦେଖାନ୍ତୁ, ସାରା ଦେଶବାସୀ ଚାହୁଁଛନ୍ତି। Okay okay sir, sir, sir please କୁହନ୍ତୁ। ଏକ୍ଜାକ୍ଟଲି, ଆସିବି ଆସିବି।
ଏତେ ପ୍ରତିରୋଧର କାମ ନାହିଁ।
Negative positive ଆସିଲେ ଲାଇଫ।
ହଁ
ଯେତିକି କାର୍ଯ୍ୟ ହେଇଛି ଭଲ ହେଇଛି, ନରେନ୍ଦ୍ର ମୋଦି ଭଲ କାମ କରିଛନ୍ତି।
ହଁ ଆଚ୍ଛା ହୁଁ
କିନ୍ତୁ ଆମକୁ ଯେଉଁ ଖଣ୍ଡକ ନେଇଛି ପାକିସ୍ତାନ, ସେଇଟା ଯେଉଁଦିନ ଆଣିବେ ସେଦିନ ଆମେ ନରେନ୍ଦ୍ର ମୋଦିଙ୍କ ଜିନ୍ଦାବାଦ କରିବୁ।
ହୁଁ ହୁଁ Yes, that is the point. Biswababu, Biswababu ଆସିବି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ବର୍ତ୍ତମାନ ଯେତେବେଳେ ଉଦ୍ବୋଧନ ଦେଉଥିଲେ ଆମର ପ୍ରଧାନମନ୍ତ୍ରୀ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯଦି ଆ ପରେ ଆଲୋଚନା ହେବ ଆତଙ୍କବାଦୀ ନିପାତ ଆଉ ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯେଉଁଟା ଅଛି ତା ଉପରେ ଆଲୋଚନା କରାଯିବ।
ହଁ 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 ହୁଁ ହୁଁ କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଦେଶବାସୀଙ୍କ ମାଙ୍ଗ ପିଓକେ କବ।
ତ ଏକ୍ଜାକ୍ଟଲି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିସିସନ୍ ସରକାର ନେବାକୁ ଯାଉଛି, ଏଥିରୁ ସ୍ପଷ୍ଟ ସୂଚନା ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ଆତଙ୍କବାଦୀ ବନ୍ଦ ହେବ, ପିଓକେ ଉପରେ ଆମର ଦଖଲ ରହିବ।
ହଁ ହଁ ହଁ
ଦେଖିବୁ, ମୁଁ ଆଜି କହୁଛି ସମସ୍ତଙ୍କ ମାଧ୍ୟମରେ, ଆଗାମୀ ଦିନରେ ଆତଙ୍କବାଦ ପୁରା ନିପାତ କରାଯିବ ଆଉ ପିଓକେ ଭାରତର ଅଧୀନ ନ ହେବ।
ହଁ ଆଚ୍ଛା, କିନ୍ତୁ ବିଶ୍ୱରଞ୍ଜନ ବାବୁ, ବର୍ତ୍ତମାନ ଯୋଉ ସ୍ଥିତିରେ ଆପଣମାନେ ଥିଲେ, ଯୋଉଭଳି ସମର୍ଥନ ଆପଣମାନଙ୍କୁ ମିଳିଥିଲା, ଯୋଉଭଳି ବିଶ୍ୱ ସ୍ତରରେ ଆମର ସ୍ଥିତି ଥିଲା, ଏଇଟାକୁ ହିଁ କୁହାଯାଉଥିଲା ଉପଯୁକ୍ତ ସମୟ।
ମୋତେ ଆପଣ କହିବେ।
ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି, ସେଇଥିପାଇଁ ବିତର୍କ ହଉଛି।
ଦେଖନ୍ତୁ, ଗୋଟେ ସିଧା ସିଧା କଥା ମୁଁ ପ୍ରଥମରୁ କହିଥିଲି, ଚାହିଁଥିଲେ ଗୋଟେ ସେକେଣ୍ଡରେ ପାକିସ୍ତାନକୁ ଧ୍ୱଂସ କରିବାର କୌଣସି ଚାହିଁଲେନି।
ହଁ, କାହିଁକି ଚାହିଁଲେନି?
ଏଥିପାଇଁ ବୃହତ ସ୍ୱାର୍ଥରୁ, ଯେହେତୁ ଗୋଟେ ରାଷ୍ଟ୍ର ଚାହୁଁଛନ୍ତି ଯୁଦ୍ଧ ହେଲେ, ମୋର ବ୍ୟକ୍ତିଗତ ମତ ଏଇଟା, ହୁଏତ ଜନତା ବି କରିପାରେ, ସରକାର ବି ଚିନ୍ତା କରୁଥାଇପାରେ, ଭାରତ ଯେଉଁ ଭାବରେ ଅର୍ଥନୀତିର ବିକାଶ ଆଡ଼କୁ ଯାଉଛି, ଯଦି ଅନ୍ୟସେସି ଯୁଦ୍ଧ ହେବ ତାଙ୍କ ଲୋକ ମରିବେ, ୟାଙ୍କ ଲୋକ ମରିବେ, ଗୋଟେ ନିନ୍ଦା ସହିତ।
ଆଚ୍ଛା ହଁ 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 ଆଚ୍ଛା ଓକେ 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 ସାର୍, ଏଇଟା ଗୋଟେ ଫ୍ୟାକ୍ଟ କି? ଆସିବି ଆସିବି ଆଜ୍ଞା।
ନିଶ୍ଚିତ।
ହୁଁ ଆଜ୍ଞା ହୁଁ
ବିକ୍ରମ କେଶରୀ ଚମ୍ପତି, ଆଡଭୋକେଟ, ଖୋର୍ଦ୍ଧା। ଆମକୁ ଏକତା ହିଁ ବଳ।
ହୁଁ
एक बने हम एक रहे, एकता हमारी शक्ति है।
ଏକଦମ ଏକଦମ।
देश को आगे ले जाना है।
ହୁଁ ହୁଁ
ସୀମାରେ ଶେଷ ହୋଇଗଲା ଆଶା ଅବଶୋଷ, ସୀମାରେ ଅନ୍ତିମ ତୃଷା, ଶେଷ ଦେଇଛି ସନ୍ଦେଶ, କହିଛି ଅନ୍ତିମ ଭାଷା।
ହୁଁ ନାଇଁ, ଆମେ ତ ଏକ ହେଇଥିଲେ, ଠିକ, ଆମେ ତ ଏକ ହେଇଥିଲେ, କିନ୍ତୁ ଯୋଉ ନିଷ୍ପତ୍ତି ଗଲା, ଯୋଉଭଳି ଭାବେ ପଦକ୍ଷେପ ଆସିଲା, ସେଇଟା ଆଉ ଟିକେ ଯାଇପାରିଥାନ୍ତା କି?
ଆଜ୍ଞା ହଁ, ସୁରକ୍ଷାରେ ତ୍ରୁଟି ରହିଛି, କିନ୍ତୁ ହଁ
ହଁ, ନାଇଁ, ସେ ତ ପରର କଥା, ତାପରର ଯୋଉ ପଦକ୍ଷେପ, ବର୍ତ୍ତମାନ ଯୋଉ ଆତଙ୍କବାଦ ନିପାତର କଣ୍ଡିସନ ଥିଲା, ପିଓକେ ଗୋଟେ ଆଶା ତିଆରି ହେଉଥିଲା ପିଓକେ ଆସିଯିବ ବୋଲିକି, ଯୋଉ ପଦକ୍ଷେପରେ ଆମେ ପୁଣି ଆଉ ଟିକେ ରଣନୀତି ସ୍ଥିର କରୁଛେ, ରଣନୀତି ଠିକ ଅଛି ନା କିଛି ତ୍ରୁଟି ରହିଛି?
ଭାବୁଛି ଦେଶର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଇ ଟିକେ ଆମେ ତାକୁ ଆଡ଼ଜଷ୍ଟ କରିଛେ ଏବଂ ବୁଝାମଣା ବାଟକୁ ଆସିছে।
ଆଚ୍ଛା ଆଚ୍ଛା, ଓକେ ଓକେ, ସାର୍ ସାର୍ ଆପଣ ଆଜ୍ଞା ଆଜ୍ଞା ପ୍ଲିଜ।
ଆଉ ଟିକେ ଟିକେ।
ମୋର ଗୋଟିଏ ପ୍ରଶ୍ନ ଯେ ଦୀର୍ଘ 77 ବର୍ଷ ଧରି ପାକିସ୍ତାନ ଆମଠୁ ଅଲଗା ହେଇଗଲା ପରେ ସେ ଗୋଟେ ଆତଙ୍କୀ ଦେଶ ବୋଲି ଆମେ ଜାଣିବା ସତ୍ତ୍ୱେ କଂଗ୍ରେସ ସରକାର ହୁଅନ୍ତୁ ବା ବିଜେପି ସରକାର ହୁଅନ୍ତୁ, ପିଓକେକୁ ଆମେ କାହିଁକି ଅଧିକାର କରିପାରୁନାହେଁ?
ହୁଁ
ଏଇଟା ଆମର କାହିଁକି ଏ ଦୁର୍ବଳତା?
ହୁଁ
ଏଇ ଦୁର୍ବଳତାକୁ ସବଳତାରେ ପରିଣତ କରିବା ପାଇଁ ମୁଁ ଏଇଠାରେ ଜନତାଙ୍କ ପକ୍ଷରୁ କହୁଛି, ନରେନ୍ଦ୍ର ମୋଦି ସରକାର ଯଥାଶୀଘ୍ର ପିଓକେକୁ ନିଜ ହାତକୁ ଆଣନ୍ତୁ।
ହୁଁ ଓକେ ସୋନାଲି ମ୍ୟାଡ଼ାମ, 1971 କଥା ମୁଁ ବାରମ୍ବାର ଦୋହରାଉଛି, ଯେଉଁ ସମୟରେ ନା ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଥିଲା ନା ଭାରତ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଥିଲା, ଏବଂ ଆମେ ଗୋଟେ ଅପର ଏଣ୍ଡରେ ଥିଲେ, ପାଖାପାଖି 93,000ରୁ ଅଧିକ ସୈନିକ ତାଙ୍କର ଆତ୍ମସମର୍ପଣ କରିଥିଲେ, ସେତେବେଳେ ବି ଆମେ ପିଓକେ ଆଣିପାରିନଥିଲେ। ବର୍ତ୍ତମାନ ବିଶ୍ୱବାବୁ ଯେମିତି କହୁଛନ୍ତି ପ୍ରକ୍ରିୟା ହେଉଛି ବା ଆମେ ସେ ପ୍ରକ୍ରିୟା ଭିତରେ ଅଛନ୍ତି, ଦୁଇଟା ଯାକ ସନ୍ତୋଷଜନକ କି ଆପଣଙ୍କ ପକ୍ଷ, ଭାରତୀୟ ଜନତା ପାର୍ଟିର ପକ୍ଷ?
ଦେଖନ୍ତୁ, ଯଦି ଆମେ ଆଣିପାରି ନଥିଲୁ, ଯୋଉ ସବୁ ଯୁଗାନ୍ତକାରୀ ନିଷ୍ପତ୍ତି ଓ ପଦକ୍ଷେପ ନେଇଛୁ, ଆଜି ମଧ୍ୟ ତାକୁ ଦେଶ ମନେ ପକାଉଛି, ଆପଣ ମଧ୍ୟ ତା ପାଇଁ ଗର୍ବ ଅନୁଭବ କରୁଛନ୍ତି।
ହୁଁ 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 ହୁଁ
ଆପଣ ଏ ଘଟଣାକୁ ନେଇକି ଗର୍ବ ଅନୁଭବ କରିବେନି?
ହୁଁ
ଦ୍ୱିତୀୟ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ବାରମ୍ବାର ବାରମ୍ବାର କଣ ହେଇଛି ଆପଣ ମତେ କହିଲେ?
ଏ ଘଟଣାକୁ ନେଇକି କାହିଁକି ଗର୍ବ ଅନୁଭବ କରିବୁ ନାହିଁ ମ୍ୟାଡାମ? ହଁ
ବର୍ତ୍ତମାନ ସାଧାରଣ ନାଗରିକ, ଭାରତର ସାଧାରଣ ନାଗରିକ କେତେ ଜଣ ମରିଛନ୍ତି ଆପଣ ମତେ ହିସାବ ଦେଲେ?
ହଁ, 25 ଜଣ ଭାରତୀୟ ସାଧାରଣ ନାଗରିକ, 25 ଜଣ ଭାରତୀୟ ନାଗରିକ, ଜଣେ ନେପାଳୀ ନାଗରିକ, ପହଲଗାମର କଥା।
ଦିଅନ୍ତୁ ନା ହିସାବ। 21 ଜଣ ସାଧାରଣ ନାଗରିକ ମଲେ, ଆପଣ କହୁଛନ୍ତି 25, ଆମ ପାଖରେ ରିପୋର୍ଟ ଅଛି 21। ଏନିୱେ, ଯାହା ବି ହଉ, 20ରୁ ଉର୍ଦ୍ଧ୍ୱ।
ହୁଁ ହଁ
ସେଥିପାଇଁ ଦାୟୀ କିଏ ଆଜ୍ଞା?
ହୁଁ
ଆପଣ ମୂଳ କଥାରୁ, ପ୍ରସଙ୍ଗରୁ ବିଲକୁଲ ବି ଡାଇଭର୍ଟ ହବା ଉଚିତ ନୁହେଁ।
ନାଇଁ, ଦାୟୀ ତ ଆତଙ୍କବାଦୀ ନା, ଦାୟୀ ଆତଙ୍କବାଦୀ।
ଚାରି, ହଁ ବା ସେଇ 4 ଜଣ ଆତଙ୍କବାଦୀକୁ କାହିଁକି ମାରିଲେ ନାହିଁ?
ଆତଙ୍କବାଦୀ ଆମେ ସମସ୍ତେ ମିଳିତ ଭାବେ ପ୍ରୟାସ କରିବା ଦରକାର ଯେ ଯୋଉଭଳି ଭାବେ ନିରୀହ ଜୀବନ ଦେବା, ସ୍ତ୍ରୀ ଆଗରେ, ପିଲା ଆଗରେ ସ୍ୱାମୀକି ନିର୍ମମ ଭାବେ ହତ୍ୟା କରାଗଲା, ଏଇଟା ସମସ୍ତେ ମିଶି
ଓକେ ଓକେ, ଦ୍ୱିତୀୟ କଥା ହେଲା, ଟିକେ ଶୁଣନ୍ତୁ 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 ଶୁଣନ୍ତୁ,
ହୁଁ ଓକେ, ଆଉ କିଛି ରିଆକ୍ସନ ମ୍ୟାଡାମ,
କେମିତି ଆତଙ୍କବାଦ ଦମନ ହବ ତା ପାଇଁ
G20 ସମ୍ମିଳନୀ ହେଇଥିଲା,
ଟିକେ
ଚିନ୍ତା କରିବା ଦରକାର।
ଆପଣ
ଏଠି ଗୋଟେ ନାଷ୍ଟି ପଲିଟିକ୍ସ ମଧ୍ୟ
ଟିକେ ପ୍ଲିଜ ଆଜ୍ଞା, ଆସିବି ଆସିବି,
ଆଜ୍ଞା,
କରିବା କଥା ନୁହେଁ। ଏଠି ସମସ୍ତେ ଏକାତା ରହିବା ଦରକାର, କେମିତି ଆତଙ୍କବାଦ ନିପାତ ହବ।
ଟିକେ ଟିକେ, ଓକେ, ଟିକେ ପ୍ଲିଜ।
ପଲିଟିକ୍ସ ଆପଣ କରୁଛନ୍ତି, ଆପଣଙ୍କର ଦେଖନ୍ତୁ ଟ୍ୱିଟର ହ୍ୟାଣ୍ଡେଲ,
ହଁ, କୁହନ୍ତୁ କୁହନ୍ତୁ।
ଆଜିର ଆଜ୍ଞା ମୁଦ୍ଦା ହେଉଛି,
ଆପଣ ଦଳର।
ହଁ
ଆଜିର ମୁଦ୍ଦା ହେଉଛି ଯେଉଁ ଆମର ସିଭିଲିଆନ 26 ଜଣ ମଲେ, ଆମେ କ'ଣ କଲୁ?
ହୁଁ ହୁଁ
ଆମେ କ'ଣ କଲୁ ଆଜ୍ଞା? ଆମେ ଆଜ୍ଞା ଯୋଡ଼େ ଟ୍ରାକ୍ରେ ଚାଲୁଛୁ।
ହୁଁ
ଗୋଟେ ଟ୍ରାକ୍ ହେଲା କେମିତି ଆତଙ୍କବାଦୀଙ୍କୁ ଶେଷ କରିବୁ, ଆଉ ଗୋଟେ ହେଲା ପାକିସ୍ତାନକୁ ଡିଭାଇଡ୍ କରିଦେବୁ।
ହୁଁ
ଯେଉଁ ଡିଭାଇଡ୍ ଆପଣ ଦେଖୁଥିବେ, ବଲୁଚିସ୍ତାନ ହେଲା କିମ୍ବା ଆପଣଙ୍କର ସେପଟେ ଆପଣ ବଲୁଚି ମୁଭମେଣ୍ଟ ହେଲା, ସେଠି ଆମେ ଆମର କାର୍ଯ୍ୟ କରୁଛୁ, ପାକିସ୍ତାନକୁ ଭାଙ୍ଗିବାର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ବେଲୁଚି ମୁଭମେଣ୍ଟ, ଓକେ, ଠିକ, ହଁ ହଁ, ଆଚ୍ଛା,
ଆପଣ ଆଜ୍ଞା, ମ୍ୟାଡ଼ାମକୁ ମୁଁ ବହୁତ ରେସପେକ୍ଟ କରେ। ମ୍ୟାଡ଼ାମ କହିଲେ ଅଜିତ ଡୋଭାଲ ଯେବେଠୁ ଆସିଛି, ଅଜିତ ଡୋଭାଲ ଯେବେଠୁ ଗୁଇନ୍ଦା ରିପୋର୍ଟର ଥିଲେ, ପାକିସ୍ତାନ ଯାଇକି ରହିଥିଲେ, ସେତେବେଳେ କାହା ସରକାର ଥିଲା?
ହଁ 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 ନାଇଁ, ମ୍ୟାଡାମଙ୍କର ପ୍ରଶ୍ନ ସେଠି ନୁହେଁ, ମ୍ୟାଡାମଙ୍କର ପ୍ରଶ୍ନ ହେଉଛି ଯେ ତାଙ୍କର ଅବସର ସମୟ ହେଇଗଲାଣି, ଷ୍ଟିଲ୍ ତାଙ୍କୁ କଣ୍ଟିନ୍ୟୁ କରାଯାଉଛି।
କାହା ସରକାର ଥିଲା? ମ୍ୟାଡ଼ାମକୁ ପଚାରନ୍ତୁ। ହଁ, ଆତଙ୍କବାଦୀ ଆପଣ ଦେଖନ୍ତୁ ଆଜ୍ଞା, ସିଏ ଆଜ୍ଞା ଦେଶ ପାଇଁ କାମ କରୁଛନ୍ତି ଆଜ୍ଞା, ଅସୁବିଧା କ'ଣ ଅଛି ଆଜ୍ଞା?
ଆଚ୍ଛା ଆଚ୍ଛା,
ଆପଣ ବି ଦେଶ ପାଇଁ କାମ କରୁଛୁ, ଆମେ ବି ଦେଶ ପାଇଁ କାମ କରୁଛୁ, ଆମେ କାମ କରୁଛୁ।
ହୁଁ କିନ୍ତୁ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ରହିଯାଉଛି କି, ସେ ସନ୍ଦେହ ଆସୁଛି।
ଦ୍ୱିତୀୟ କଥା ହେଇଗଲା, ମ୍ୟାଡ଼ାମ କହିଲେ ନାଇଁ, ସେମିତି କିଛି ନାହିଁ ଆଜ୍ଞା।
ଆଚ୍ଛା,
ଦେଶ ପାଇଁ କାମ କରିବାକୁ କୌଣସି ଇଣ୍ଟରେଷ୍ଟ ନଥାଏ ଆଜ୍ଞା, ପ୍ରକୃତିର ଇଣ୍ଟରେଷ୍ଟ ଥାଏ।
ଓକେ,
ନିଜ ଭିତର ମନ ଯଦି ଠିକ୍ ଅଛି, ତାହେଲେ କାମ କରିବାକୁ ଇଚ୍ଛା ରହିବ।
ହୁଁ
ଦ୍ୱିତୀୟ କଥା ହେଲା, ମ୍ୟାଡ଼ାମ କହିଲେ ଯେ ଆଜ୍ଞା ଆତଙ୍କବାଦୀ ବେଶୀ ଆକ୍ରମଣ ହେଉଛି। ଆଜ୍ଞା ଦେଖିବେ, ଉରି ହେଲା, ଉରିର ଆମେ କ'ଣ ଆଜ୍ଞା ନେଇନୁ ମୁଭମେଣ୍ଟ?
ହୁଁ ହୁଁ
ଆମର ପୁଲଗାମ ହେଲା, ପୁଲଗାମର କ'ଣ ମୁଭମେଣ୍ଟ ନେଇନୁ?
ହୁଁ
ଆମର ପହଲଗାମ ଏଇନା ହେଲା, କ'ଣ ମୁଭମେଣ୍ଟ ନେଇନୁ?
ହୁଁ
ଏଗୁଡ଼ିକ କେତେବେଳେ ଆମେ ଦେଖିବାକୁ ପାଉଥିଲୁ କି?
ହୁଁ
ଏଇ 14-12 ବର୍ଷ ହେଇଗଲାଣି, ମୋଦି ସରକାର ଆଇଲା ପରେ ଆମେ ଦେଖିବାକୁ ପାଉଛୁ ଏୟାର ଷ୍ଟ୍ରାଇକ୍ କ'ଣ, ଡ୍ରୋନ୍ କେମିତି ଯାଉଛି, ସେଗୁଡ଼ିକ ଆମେ ଦେଖିବାକୁ ପାଉନୁ କ'ଣ ଆଜ୍ଞା?
ଓକେ ଓକେ, ଠିକ ଅଛି, ମୁଁ ଆଉ ଟିକେ ପ୍ରତିକ୍ରିୟା ନେବି ଆଜ୍ଞା, ପ୍ଲିଜ।
ବର୍ତ୍ତମାନ ସମୟରେ ସମସ୍ତେ ଏକଜୁଟ ହେବା ଦରକାର, କିନ୍ତୁ ଏକଜୁଟ ହେଇପାରୁନାହାନ୍ତି।
ହୁଁ ଆଚ୍ଛା,
1971 ମସିହାର ଯୁଦ୍ଧ କଥା ମୁଁ କହିବି, ଯେତେବେଳେ ଭାରତ ବାଂଲାଦେଶ ଯୁଦ୍ଧରେ ନିୟୋଜିତ ଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗା ବୋଲି ସମ୍ବୋଧନ କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲେ।
ହଁ, ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେ ସମର୍ଥନ ଅଟଳ ବିହାରୀ, ଏଇ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କୁ ମିଳିପାରୁନାହିଁ, ବହୁତ ବିରୋଧାଭାସ ରହୁଛି।
ନାଇଁ, ସମ୍ପୂର୍ଣ୍ଣ ସମର୍ଥନ ମିଳିଥିଲା, ପ୍ରକ୍ରିୟା ପରେ ବର୍ତ୍ତମାନ ବିରୋଧାଭାସ ଆସୁଛି, କିନ୍ତୁ ପ୍ରକ୍ରିୟାର ସମର୍ଥନ ମିଳିଥିଲା ସାର୍।
ମିଳି ନାଇଁ, ହଁ ନାଇଁ। ତାପରେ ଆଉ ଗୋଟେ ମ୍ୟାଡ଼ାମ ଯେଉଁଟା କହିଲେ, କହିଲେ ଯେ 2014 ପରଠାରୁ ବହୁତ ଆଟାକ୍ ହେଉଛି।
ହଁ ହଁ
2014 ପୂର୍ବରୁ ବି ଆଟାକ୍ ହେଇଛି।
ହଁ,
ମ୍ୟାଡ଼ାମଙ୍କର ମନେ ଥିବ କି ନଥିବ, 2008 ମସିହାର ଆଟାକ୍, ମୁମ୍ବାଇ ଆଟାକ୍ କଥା ମନେ ପକାନ୍ତୁ, 283 ଜଣ ଲୋକ ମୃତ୍ୟୁବରଣ କରିଥିଲେ।
ମୁମ୍ବାଇ ଆକ୍ରମଣ, ଗୁଜୁରାଟରେ ପରବର୍ତ୍ତୀ ସମୟରେ ଆକ୍ରମଣ ବି ହେଇଛି।
ମୃତ୍ୟୁବରଣ କରିଥିଲେ। ସେତେବେଳେ କୌଣସି ପଦକ୍ଷେପ, ସେନା ଚାହୁଁଥିଲା ଆକ୍ରମଣ କରିବା ପାଇଁ ପାକିସ୍ତାନ ଉପରେ, କିନ୍ତୁ ସେ ସମୟରେ ପଦକ୍ଷେପ ନିଆଯାଇ ନାହିଁ।
ହଁ ହଁ ହଁ
ତାପରେ ଆହୁରି ଯେମିତିକି 1971 ମସିହାରେ 93,000 ସୈନ୍ୟକ ଆମ ହାତରେ ବନ୍ଦୀ ଥିଲେ, ତାଙ୍କୁ ନେଇକି ବି ଆମେ କରିପାରିଥାନ୍ତୁ ଯେ ଡିଲ୍ କରି ଆମେ ଆଣିପାରିଥାନ୍ତୁ।
ହଁ ହଁ, ଅନ୍ତତଃ ଡିଲ୍ କରିକି ଆମେ ପିଓକେକୁ ଫେରେଇ ଆଣିପାରିଥାନ୍ତେ।
ଆଉ ସେଇ ସମୟରେ ଯଦି 93,000 ସୈନ୍ୟଙ୍କୁ ଯଦି ପାକିସ୍ତାନୀ ମୁକ୍ତିଯୋଦ୍ଧାଙ୍କ, ଏଇ ଯେଉଁ ବାଂଲାଦେଶୀ ମୁକ୍ତିଯୋଦ୍ଧାଙ୍କ ହାତରେ ଛଡ଼ା ହେଇଥାନ୍ତା, ସେମାନେ ତାଙ୍କୁ ଟିକ ଟିକ କରି କାଟିଥାନ୍ତେ, ମାରିଥାନ୍ତେ ଏବଂ ମାରିଦେବା ପରେ ସେଇ ସମୟରେ ବାଲୁଚିସ୍ତାନ ସ୍ୱାଧୀନ ହେଇଥାନ୍ତା।
ମାରି ଦେଇଥାନ୍ତେ, ଏକ୍ଜାକ୍ଟଲି।
କାରଣ ଇଏ ଯେଉଁ ସୈନ୍ୟ 93,000 ଗଲେ, ସେଠି ବାଲୁଚିସ୍ତାନରେ ପହଞ୍ଚିଲେ। ଏବେ ବାଲୁଚିସ୍ତାନର ଲାଗିଛି ମୁକ୍ତି ସଂଗ୍ରାମ।
ଓକେ, ହଁ,
ସେମାନେ ବର୍ତ୍ତମାନ ଉତ୍ସାହିତ ହେଇଛନ୍ତି ଭାରତ ଆକ୍ରମଣ ଫଳରେ ଏବଂ ନିଶ୍ଚିତ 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 ରଣନୈତିକ ସଫଳତା।
ତ ଇଏ ଗୋଟେ ରଣନୈତିକ ସଫଳତା ଭାରତର ଆମେ କହିପାରିବା କି? ଓକେ, ହଁ
ଏବଂ କୌଣସି କାରଣ ମୁଁ ଭାବୁଛି ବୋଧେ ଏଇ ଯେଉଁ ଆମର ଯେଉଁ ସେ ଏଇ ଯେଉଁ ପାହାଡ଼ ଉପରେ ଯେଉଁଟା ଆଟାକ୍ ହେଇଗଲା ବାଇଚାନ୍ସ, ସେଇଟା ଭୁଲ ବଶତଃ ହେଇଯାଇଛି ବୋଧେ, ଯେଉଁଟାକି ନ୍ୟୁକ୍ଲିୟର ରେଡ଼ିଏସନ୍ ହେଉଛି
ଆଜ୍ଞା ଆଜ୍ଞା, ଯୋଉଟା କି ବେସରନ ଘାଟି କଥା, ଆଚ୍ଛା, ଯୋଉଟା ଆପଣ ରାଇଟ୍ ରାଇଟ୍, କିରାନା ହିଲ୍ସ କଥା କହୁଛନ୍ତି ଆଜ୍ଞା।
ଏବଂ କିରାନା ହିଲ୍ସ ଉପରେ ଯେଉଁ ଆଟାକ୍ ବୋଧେ ଭୁଲ ହେଇଯାଇଛି, ସେଇଥିପାଇଁ ଭାରତ ଆକ୍ରମଣକୁ ସ୍ଥଗିତ କରିଛି।
ହଁ, ଓକେ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ ହେଇପାରେ ଯୋଉ କଥା ଆଜ୍ଞା।
ଟ୍ରମ୍ପଙ୍କ କଥାରେ କରିନି କି? ଆଉ ଗୋଟେ କଥା, ଆପଣ ଯୋଉଟା ପ୍ରଥମ କହିଥିଲେ ଯେଉଁ ଭାରତର ସଂପ୍ରଭୁତା ନଷ୍ଟ ହେଇଛି କି, ସଂପ୍ରଭୁତା ଏକଦମ ଠିକ ଅଛି, କିଛି ଅସୁବିଧା ନାହିଁ।
ୟେସ୍ ଆଜ୍ଞା, ହଁ,
ଭାରତର ବିଦେଶ ମନ୍ତ୍ରଣାଳୟ
ନାଇଁ ସାର୍, ଏ ପ୍ରଶ୍ନଟି ଏଇଥି ସାର୍, ଏଇଥିପାଇଁ ଏ ପ୍ରଶ୍ନଟି ଉଠିଲା କାରଣ ଯେତେବେଳେ ଦୁଇ ପକ୍ଷଙ୍କ ଭିତରେ କଳି ହେଉଛି, ତୃତୀୟ ପକ୍ଷ କହୁଛନ୍ତି କଳି ସମାଧାନ ହେଇଗଲା,
ତୃତୀୟ ପକ୍ଷ ସେ ମାନେ ତା ନିଜସ୍ୱ ଇଏରେ ଆସିଛନ୍ତି ସେମାନେ।
ଆକୁ ନିଜସ୍ୱ ଇଏରେ ଗ୍ରହଣ କରିପାରିବା ଆମେ?
ହଁ, ନାଇଁ, ତାକୁ ପା ଆମର ବିଦେଶ ମନ୍ତ୍ରଣାଳୟ ପୁରା ଖଣ୍ଡନ କରିଛି ଯେ ଟ୍ରମ୍ପଙ୍କ ଯୋଗୁଁ ହେଇନାହିଁ।
ଆଚ୍ଛା, କିନ୍ତୁ ଟ୍ରମ୍ପ ଖଣ୍ଡନ କରୁନାହାନ୍ତି, ଟ୍ରମ୍ପ ବାରବାର କହି ଚାଲିଛନ୍ତି, ତାଙ୍କ ଦେଶରେ ବି କହିଲେ, ବିଦେଶ ରାଷ୍ଟ୍ରରେ ବି କହିଲେ।
ସିଏ କହିଚାଲିଛନ୍ତି, ସିଏ ତ କହୁଛନ୍ତି ଯେ ମୁଁ କାଶ୍ମୀରରେ ମଧ୍ୟସ୍ଥତା କରିବି।
ସୋନାଲି ମ୍ୟାଡାମ, ଏଇ ପଏଣ୍ଟରେ ଟିକେ ଆପଣଙ୍କର ରିଆକ୍ସନ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମତ ସାର୍ ବି କହୁଥିଲେ, ଏଇଟା ଗୋଟେ ନିଜସ୍ୱ ମତ ଆଧାରରେ ନେଇପାରିବା କି? ଆମର ପ୍ରତିକ୍ରିୟା ତାପରେ ଠିକ ଅଛି?
ଆଜି ଏକ ପ୍ରମୁଖ ଖବରକାଗଜରେ ତାର ଉତ୍ତର ବାହାରି ସାରିଛି। ମୁଁ କହିଲେ ମତେ ଏଇନେ ଦେଶଦ୍ରୋହୀ କହିଦେବେ, ଉଚିତ ହବନି କହିବା।
ହୁଁ ହୁଁ ହୁଁ
ଚାଇନା ନିଶ୍ଚିତ ରୂପେ ଭାରତରେ ପ୍ରବେଶ କରିଛି, ଏ କଥାକୁ ମଧ୍ୟ ସ୍ୱୀକାର ଏମାନେ କରୁନାହାନ୍ତି। ଏକଥା ସତ, ସ୍ୱୀକାର ମାନେ ଯେ ପ୍ରବେଶ କରିଛି।
ହୁଁ
ସେ ଶ୍ରୀବାସ ବାବୁ, ଗୋଟେ କଥା ଟିକେ ଶୁଣନ୍ତୁ।
ଆଜ୍ଞା କୁହନ୍ତୁ।
G20 ସମ୍ମିଳନୀ ହେଲା, ଆପଣମାନେ ଭୁଲି ଯାଇଥିବେ।
ହୁଁ
500 ମିଲିୟନ ଡଲାର ଖର୍ଚ୍ଚ ହେଲା।
ହୁଁ
ଏକଥା ବୋଧେ ମୁଁ ଆଉ ଟିକେ ମନେ ପକେଇ ଦଉଛି। ଏ ପଇସା କାହା ବାପା ପଇସା ନୁହଁ, ଇଏ ହଉଛି ସମସ୍ତଙ୍କ ଟିକସ ପଇସା।
ମ୍ୟାଡାମ, ଆମେ ଭୁଲିଲେ ବି ଆପଣ ଭୁଲିବାକୁ ଦେବେନି।
ମୂଳ କଥା ହଉଛି ଏସିଆ ମହାଦେଶର 24ଟା ସଦସ୍ୟ ଦେଶ ଅଛନ୍ତି।
ହୁଁ ହୁଁ
IMF fund ଦିଆଯାଉଛି $1 million, $1 billion ଦିଆଯାଉଛି ଋଣ ପାକିସ୍ତାନକୁ।
1 billion ଆଜ୍ଞା ଆମେ ହୁଁ
କେବଳ ଭାରତ ଛଡା ଆଉ କେହି ବିରୋଧ କଲେ ନାହିଁ।
ହୁଁ
ତା ଅର୍ଥ ଇଏ ସବୁ ଯୋଉ ସଦସ୍ୟ ରାଷ୍ଟ୍ର ସବୁ ଅଛନ୍ତି, ଇଏ ଆମ ସହିତ ନାହାନ୍ତି।
ହୁଁ
ତାହେଲେ ଏ ଯୋଉ G20 କରିକି ବିଶ୍ୱଗୁରୁ ହବାର ଯୋଉ ପରିକଳ୍ପନା କରାହେଲା, ମୁଁ ତ ସେଇ କଥା କହୁଛି।
ତାହେଲେ ଆପଣ କଣ କହୁଛନ୍ତି ଆମର ବିଦେଶ ନୀତି ଭୁଲ ଅଛି? ଆମର ବିଦେଶ ନୀତି ଭୁଲ ଅଛି?
ଅଜିତ ଡୋଭାଲ କଥା କାହିଁ କହିଲି?
ହଁ
ମୁଁ ତ ସେଇଥିପାଇଁ କହିଥିଲି। ଆଉ ଗୋଟେ କଥା, ଭାଇ ବଢିଆ କଥା କହିଲେ ଯେ ଆମେ ଯାଇକିରି ତାଙ୍କ ଘରେ ପଶିକି ମାରିଦେବୁ। ଆରେ ନିଜ କଥା ଆଗ ତ ବୁଝ। ୱେଷ୍ଟ ବେଙ୍ଗଲରେ ଆପଣଙ୍କ ଦଳର ଜଣେ ନେତା ଓପନଲି ସର୍ବସମ୍ମୁଖରେ ଦିବାଲୋକରେ କହିଲା ହିନ୍ଦୁସ୍ତାନ ମୁର୍ଦାବାଦ, ତାକୁ ମାର, ତାପରେ ଅନ୍ୟ କାହାକୁ ମାରିବ।
ହୁଁ
ଏଠି ଭାଷଣବାଜି କଲେ ହବ ନାହିଁ। ଆଉ 2008 କଥା ଆପଣ କହୁଥିଲେ, 2008ରେ ମୁମ୍ବାଇ ଆକ୍ରମଣ ହେଇଥିଲା, ଆମେ କସାବକୁ ଧରିକି ଆଣିଲୁ, ଆମ ପ୍ରଧାନମନ୍ତ୍ରୀ ଚାରିଚାରିଟାକୁ ଧରିକି ଆଣିଲେନି?
ଓକେ, ହୁଁ
ଆମେ ଜାଣିଛନ୍ତି 56 ଇଞ୍ଚର ଛାତି।
ହୁଁ ହୁଁ
ନା ନା, ଆପଣ କହିବେ ଖାଲି, କରିପାରିବେନି।
ହୁଁ ଓକେ, ବିଶ୍ୱବାବୁ, ବିଶ୍ୱବାବୁ ଟିକେ ରିଆକ୍ସନ ରଖନ୍ତୁ ୟାପରେ।
ଆପଣ ଦୋଷ ଦଉଛନ୍ତି, ଆପଣ କେବଳ ଦୋଷ ଦଉଛନ୍ତି। ଆପଣ ପିଏକୁ ଫେରେଇ ଆଣିବା ପାଇଁ କିଏ ମନା କରିଥିଲା?
ବିଶ୍ୱବାବୁ, ମ୍ୟାଡାମ, ମ୍ୟାଡାମ ଟିକେ ପ୍ଲିଜ, ମ୍ୟାଡାମ ଟିକେ ପ୍ଲିଜ, ମ୍ୟାଡାମ ଟିକେ ପ୍ଲିଜ, ବିଶ୍ୱବାବୁ ରିଆକ୍ସନ ରଖନ୍ତୁ, ବିଶ୍ୱବାବୁ ରିଆକ୍ସନ ରଖନ୍ତୁ।
ଆପଣଙ୍କ ହାତରେ ଆମେ ଚୁଡ଼ି ପିନ୍ଧେଇଥିଲୁ କି? ଆମେ ତ ଚୁଡ଼ି ପିନ୍ଧେଇନୁ, ତାହେଲେ ଆପଣ କାହିଁ ଆଣିଲେନି? କାହିଁ ଆଣିଲେନି?
ବିରୋଧୀ ଯେହେତୁ ବିରୋଧୀ ଦଳ ହିସାବରେ ତାଙ୍କର
ଆଉ କିଛି ପ୍ରତିକ୍ରିୟା?
ଆପଣ ସେମିତି ଧରିଲେନି, ଆପଣ ଧରନ୍ତୁ, ଧରିକି ଦେଖାନ୍ତୁ।
କହିବାର ଯଥାର୍ଥ ଅଛି। ଆଜି ସାରା ଭାରତବର୍ଷ ଜାଣି ସାରିଲାଣି
ଟିକେ ଟିକେ ଟିକେ,
ପୁଲୱାମା ଘଟଣାରେ 300 କେଜି RDX
କଂଗ୍ରେସର ସ୍ଥିତି କ'ଣ, ସାରା
ଓକେ,
କୋଉଠୁ ଆସିଲା, କିଏ ଆଣିଲା?
ଭାରତବର୍ଷ ଜାଣି ସାରିଲାଣି। ଇଏ ଗୋଟେ ମିଛ ପ୍ରପାଗାଣ୍ଡା, ନିଜର ସ୍ଥିତି
300 କେଜି RDX କିଏ ଆଣିଲା?
ହଁ
ଜାହିର କରିବା ପାଇଁ ଗୋଟେ ସଂଘର୍ଷ।
ହଁ, ଓକେ, ସାର୍, ସାର୍ କିଛି କହିବାକୁ ଚାହୁଁଛନ୍ତି ସାର୍ ପ୍ଲିଜ।
ଲୋକମାନେ କଂଗ୍ରେସକୁ ଅଲରେଡି ପ୍ରତ୍ୟାଖ୍ୟାନ କରିସାରିଲେଣି। ଇଏ ନିଜର
ବାସ୍ ବାସ୍, ଦେଖିଲେ ରାଜନୀତି କିଏ କରୁଛି?
ଟିକେ ଟିକେ ଟିକେ
ଅସ୍ତିତ୍ୱଟାକୁ ବଞ୍ଚେଇ
ପ୍ରତ୍ୟାଖ୍ୟାନ
ଟିକେ
ରଖିବା ପାଇଁ
କରିଦେଲେ, ଅସ୍ତିତ୍ୱ ରକ୍ଷା
ଟିକେ ପ୍ଲିଜ ମ୍ୟାଡାମ, ମ୍ୟାଡାମ ଟିକେ ପ୍ଲିଜ, ମ୍ୟାଡାମ
ଦେଶ ବିରୋଧରେ।
କରିବା କିଏ କହୁଛି?
ଟିକେ ପ୍ଲିଜ, ମ୍ୟାଡାମ
ଦେଖନ୍ତୁ, ଦେଶ ଯୋଉ
ଏଇନେ
ଟିକେ ପ୍ଲିଜ,
ଘଡ଼ିସନ୍ଧି ମୁହୂର୍ତ୍ତରେ
କହୁଥିଲେ ନା ଏକଜୁଟ
ମ୍ୟାଡାମ ଟିକେ ପ୍ଲିଜ,
ଚାଲିଛି, ଦେଶ ଯୋଉ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି,
ହବା ପାଇଁ, ଏକଜୁଟ ହବା ପାଇଁ ଏଇମାନେ ଏଇନେ ନୀତିବାଣୀ
ମ୍ୟାଡାମ ଟିକେ ପ୍ଲିଜ।
ସେଠି ସମସ୍ତ ନାଗରିକମାନଙ୍କର ସହଯୋଗ ନିହାତି ଆବଶ୍ୟକ ଭାରତ ପାଇଁ।
ଶୁଣଉଥିଲେ। ରିଆଲିଟି ହଉଛି ଏଇଆ, ରିଆଲିଟି ହଉଛି ଏଇଆ।
ହଁ
ଆଉ ପ୍ରଥମେ ତ ସମସ୍ତ ମୁଁ ଏତିକି ସମୟ ଶୁଣିବା ଭିତରେ ଦେଖିଲି ସେଠି ସିକ୍ୟୁରିଟିର ଅଭାବ।
ହଁ ହଁ,
ଏକ ନିର୍ବାଚିତ ସରକାର, ସେ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ସେଠାରେ ସିକ୍ୟୁରିଟି ବ୍ୟବସ୍ଥା କରିବା, ଯୋଉଟାକି କଂଗ୍ରେସ ମିଳିତରେ ଚାଲିଛି।
ୟେସ୍, ହୁଁ
ରାଜ୍ୟ ସରକାରଙ୍କର ନୁହଁ, କେନ୍ଦ୍ର ସରକାରଙ୍କର।
ସେଠି ନିଜେ ଦେଲେନି ସିକ୍ୟୁରିଟି, ଅଥଚ କେନ୍ଦ୍ର ଉପରେ ଦୋଷ ଦେଉଛନ୍ତି।
ମିନିମମ୍ ତ ଜ୍ଞାନ ରହିବା ଉଚିତ,
କିନ୍ତୁ ବର୍ଡରରେ କଣ ରାଜ୍ୟ ସରକାର କରିବ?
ବର୍ଡର ସେଇଟା ନୁହେଁ, ପୁଲୱାମାଟା ହେଉଛି ମଝିରେ,
ମିନିମମ୍ ତ ଜ୍ଞାନ ରହିବା ଉଚିତ।
ଆଚ୍ଛା
ଜାମ୍ମୁ ଠାରୁ ଅଳ୍ପ ବାଟ, ଏ କାଶ୍ମୀର ଠାରୁ ଅଳ୍ପ ବାଟ।
ଆଚ୍ଛା,
ତେଣୁ ସେଠାରେ ସିକ୍ୟୁରିଟି ଦେବାର ଦାୟିତ୍ୱ ହେଲା ରାଜ୍ୟ ସରକାର,
ଆରେ
ମ୍ୟାଡାମ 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 ରିଆକ୍ସନ ରଖନ୍ତୁ,
ରାଜ୍ୟ ସରକାର ଦେଇନାହାନ୍ତି।
ମାନେ କଣ ମୁଁ ବୁଝିପାରୁନି।
ମ୍ୟାଡାମ ରିଆକ୍ସନ ରଖନ୍ତୁ। ହଁ
ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ
ଯେତେବେଳେ ଆକ୍ରମଣ କରାଗଲା ପାକିସ୍ତାନରେ, ତମ ଭାରତ ପାଇଁ କେହି ନାହାନ୍ତି, ବିରୋଧୀ ଦଳ ବିରୋଧ କରୁଥିଲେ, ସେତେବେଳେ ଚୀନ ଆଉ ତୁର୍କୀ ତାଙ୍କ ପାଇଁ ଆଗେଇ ଆସିଲେ, ତେଣୁ ସମର୍ଥନ କଲେ।
ହଁ ହଁ ହଁ, ସମର୍ଥନ କରୁଥିଲେ।
ଚୀନ ଏକ ବିକାଶଶୀଳ ରାଷ୍ଟ୍ର, ଆମେ ଚତୁର୍ଥରେ ଅଛୁ ବୋଲି ଆପଣଙ୍କ ଭାଇ କହିଲେ, ତେଣୁ ଆମେ ବି ଚତୁର୍ଥ ହେଲେ ଆମେ ଚୀନ ଆମ ଉପରେ ଅଛି।
ହଁ ହଁ,
ସେ ଯେତେବେଳେ ଡାଇରେକ୍ଟ ଆସିଲା ସାହାଯ୍ୟ କରିବାକୁ, ନିଶ୍ଚିନ୍ତ ଆମେ ପଛଘୁଞ୍ଚା ଦବୁ, ଦବୁ ମାନେ କୂଟନୈତିକ ସ୍ତରରେ ଆଲୋଚନା କରି ପୁଣି ଆଗେଇବୁ।
ଆଚ୍ଛା, ହଁ,
ତେଣୁ ଚୀନ ସହିତ ଆମେ ଟକ୍କର ଦେଇପାରିବୁ ନାହିଁ, ସେଥିପାଇଁ ଆମେ ଫେରି ନାହୁଁ, ସ୍ଥଗିତ ରଖିଛୁ।
ରଣନୈତିକ ପଦକ୍ଷେପ ନିଆଯିବ। ଆଚ୍ଛା, ଓକେ, ମ୍ୟାଡାମ ମ୍ୟାଡାମ
କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିନାହାନ୍ତି ଟ୍ରମ୍ପ ଏଥିରେ
ଶ୍ରୀବତ୍ସ ବାବୁ,
ମ୍ୟାଡାମ
ଆମ ଅସୁବିଧା
ଇଏ ଶୁଣନ୍ତୁ ଶୁଣନ୍ତୁ, ବଢିଆ କଥା।
ମ୍ୟାଡାମ ମ୍ୟାଡାମ ପ୍ଲିଜ ଟିକେ। ହଁ
ଇଏ ମାନେ ମୁଁ ବୁଝିପାରୁନି, ଏ ପ୍ରଶ୍ନ ସିନା ଗୋଟେ ଇଣ୍ଟେଲେକ୍ଚୁଆଲ ଥିଲେ ମୁଁ ଆନ୍ସର ଦେବି।
ହୁଁ
ବିଏସଏଫ ଯୋଉ ପ୍ରଶ୍ନ ଆସିଲା,
ଲୋକ ବସିଛନ୍ତି
ନାଇଁ, please, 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 madam, madam,
ଆସିଲା, ବିଏସଏଫ
ମାନେ ପୁରା
madam, madam,
ଟା
ଆପଣ ଯୋଉଟା କହିଲେ ପୁରା
madam, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ
କୁହନ୍ତୁ,
ଯୁକ୍ତିଯୁକ୍ତ କଥା କହିଲେ।
ନାହିଁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
ବିଏସଏଫ ଟା ରାଜ୍ୟ ସରକାରଙ୍କ ଅଧୀନରେ କି କେନ୍ଦ୍ର ସରକାରଙ୍କ ଅଧୀନରେ ମୁଁ ଜାଣିନି।
ହଁ, ନାଇଁ ନାଇଁ ମ୍ୟାଡାମ, ହଁ,
ବିଏସଏଫ ଟା ରାଜ୍ୟ ସରକାରଙ୍କ ଅଧୀନରେ ନା କେନ୍ଦ୍ର ସରକାରଙ୍କ ଅଧୀନରେ, ଏ ପ୍ରଶ୍ନ ଆମକୁ ପ୍ରଶ୍ନ କରାଯାଉଛି।
ଓକେ, ଏକଦମ ଏଇଟା ଗୁରୁତ୍ୱପୂର୍ଣ୍ଣ ଆଧାର।
ଇଏ is it ଆର କଣ ଉତ୍ତର ଦେବି ମତେ ତ କୁହନ୍ତୁ ଆପଣ।
ନାଇଁ, ଟିକେ ପ୍ଲିଜ, ଆଉ କିଛି reaction ମୁଁ ଚାହିଁବି। ଓକେ ସାର୍, ପଛରେ ବସୁଛନ୍ତି, କୁହନ୍ତୁ। ଆସୁଛି, ଆସୁଛି ଆଜ୍ଞା, ବସ।
ଦେଖନ୍ତୁ, ପାକିସ୍ତାନ ଯୁଗେ ଯୁଗେ, ଆଜି ନୁହଁ, ପାକିସ୍ତାନ ଯୁଗେ ଯୁଗେ ଭାରତକୁ
ହଁ ହଁ, ଟିକେ ପ୍ଲିଜ ନୀରବତା ରଖନ୍ତୁ, ପ୍ଲିଜ ଟିକେ ନୀରବତା ରଖନ୍ତୁ।
ଗୋଟେ ପାକିସ୍ତାନ ହେଉଛି ଗୋଟେ ଆତଙ୍କବାଦୀର ଏନ୍ତୁଡ଼ିଶାଳା
ହଁ, ପଦକ୍ଷେପ ଠିକ ହେଲା କି?
ଏବଂ ପଦକ୍ଷେପ ବଢ଼ିଆ ଅଛି ଏବଂ।
ଓକେ, ଠିକ ଅଛି, ପଦକ୍ଷେପ ଠିକ ଅଛି।
ଅଧୀନରେ କେନ୍ଦ୍ର ସରକାରଙ୍କ ଅଧୀନରେ?
ସାର୍, ସାର୍, ଟିକେ ଟିକେ ପ୍ଲିଜ ସାର୍, ଟିକେ ନୀରବତା ରଖନ୍ତୁ, ଆମ ଭିତରେ ସଂଯମତା ରଖିବା ଆଜ୍ଞା।
ପ୍ରସଙ୍ଗ ଉପରକୁ ଯାଉନାହାନ୍ତି, ପ୍ରସଙ୍ଗକୁ ଆସିଲେ ଉତ୍ତର।
ହଁ, ନାଇଁ, ଆମେ ଟିକେ ସଂଯମତା ରଖିବା ପ୍ଲିଜ, ଆମେ ଟିକେ ସଂଯମତା ରଖିବା। ନାଇଁ, ଏଠି ମ୍ୟାଡାମ ଗୋଟିଏ କଥା ଉଠୁଛି।
ନାଇଁ, ମୋର ତ ସିମ୍ପଲ କଥା, ବିଏସଏଫ କାହା ଅଧୀନରେ, ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାର?
ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, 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 ମୁଁ ଏକଦମ ଆପଣଙ୍କ ସହିତ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ସହମତ।
ତାରି ଉପରେ କହିଲି ଯେ ଆପଣ କହିଲେ ମତେ ରିଆକ୍ସନ ଦିଅନ୍ତୁ, ମୁଁ ରିଆକ୍ସନ ଦେଲି ଯେ କଣ ଆ ଉପରେ ଆନ୍ସର ଦେଇହବ, ଆ ଉପରେ କଣ ଆନ୍ସର ଦେଇହବ?
ନାଇଁ ମ୍ୟାଡାମ, ସହମତ ମୁଁ ଆପଣଙ୍କ ସହିତ। ମ୍ୟାଡାମ, ମୁଁ ଆପଣଙ୍କ ସହିତ ସହମତ। ବିଏସଏଫ ନାଇଁ, ମୁଁ ସେଇଥିପାଇଁ କହିଲି, ସେଠି ଯୋଉ ଭଳିଆ ବର୍ଡର ସିକ୍ୟୁରିଟି ଫୋର୍ସ ଡିପ୍ଲୟ ହବା କଥା, ସିଏ ବି ଆସିବା ଦରକାର, ସିଏ ବି ଆକ୍ସନକୁ ଆସିବା ଦରକାର।
ସେଟା କାହାର, ସେଟା କାହା ଅଧୀନରେ?
କିନ୍ତୁ ରାଜ୍ୟର ବି ଭୂମିକା ରହିଛି ମ୍ୟାଡାମ, ଡିନାଏ କରିପାରିବେନି।
ବିଏସଏଫ କାହିଁକି ମୁତୟନ କରାଲାନି? କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ।
ରାଜ୍ୟର ଭୂମିକା ବି କଣ ଥିଲା?
ଆପଣ ଜୋର ଜବରଦସ୍ତି କହିବେ
ବିଶ୍ୱବାବୁ, ବିଶ୍ୱବାବୁ, ଏଇ ପଏଣ୍ଟରେ ଟିକେ ଆପଣ
ସେଠି ବି
ରାଜ୍ୟ
ରିଆକ୍ସନ ରଖନ୍ତୁ।
ମୁଖ୍ୟମନ୍ତ୍ରୀ ବି ଠିକ ଅଛି, କେନ୍ଦ୍ର ଯଦି ଆବଶ୍ୟକତା ଅଛି ରାଜ୍ୟର ବି ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଗୃହ ବିଭାଗ କ'ଣ କରୁଥିଲା?
ହଁ ହଁ, ଏକ୍ଜାକ୍ଟଲି, ହଁ, ଟିକେ ନୀରବତା ରଖିବା ପ୍ଲିଜ।
ତେଣୁ ବିଗତ ଦିନ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଅବସ୍ଥା କ'ଣ ଥିଲା, ସେ ତାର ସମାଧାନ କେମିତି ହେଇଛି ନା
ହଁ,
କଣ ହେଲା?
ନାହିଁ?
କଣ ହେଲା?
ଟିକେ ନୀରବତା ରଖିବା ପ୍ଲିଜ,
ଆଜି ହଠାତ୍ ଏଠି
370 ହଟେଇକି ଲାଭ କଣ ମିଳିଲା?
ଟିକେ ଦୟାକରି ନୀରବତା ରଖିବା ପ୍ଲିଜ।
କେତେ ଜଣ ଯାଇକି କାଶ୍ମୀରରେ ଜାଗା କିଣିଛନ୍ତି? କେତେ ଜଣ ଯାଇକି କାଶ୍ମୀରର ଝିଅଙ୍କୁ ବାହା ହେଇଯାଇଛନ୍ତି?
ଓକେ ଓକେ, ଆଉ କିଛି ମୁଁ ରିଆକ୍ସନ ନେବାକୁ ଚାହିଁବି ସାର୍, ପ୍ଲିଜ ମ୍ୟାଡାମ, ଟିକେ ସାଧାରଣ ଲୋକଙ୍କର ବି ରିଆକ୍ସନ ନେବା ସାର୍, ପ୍ଲିଜ କୁହନ୍ତୁ, କୁହନ୍ତୁ ଆଜ୍ଞା, ଆଜ୍ଞା, ଟିକେ ଟିକେ,
କେତେ ଜଣ ଯାଇକି ଇଣ୍ଡଷ୍ଟ୍ରି କରିଦେଇଛନ୍ତି? କେବଳ ଜଣେ ଆଦାନୀକୁ କେବଳ ବ୍ୟବସାୟିକ ପ୍ରତିଷ୍ଠାନ ସେଠି ପ୍ରତିଷ୍ଠା କରିବା ପାଇଁ ଆପଣ ସ୍କୋପ ଦେଇଛନ୍ତି ନିଜର ବନ୍ଧୁ ପାଇଁ, ଆଉ କିଛି ଅଛି?
ବନ୍ଧୁଗଣ, ସମସ୍ତଙ୍କୁ ସାଧୁବାଦ।
ହଁ ହଁ
ଏ କାର୍ଯ୍ୟକ୍ରମ ହେଉଛି ଜାତୀୟ କାର୍ଯ୍ୟକ୍ରମ, ରାଷ୍ଟ୍ରବାଦ ଉପରେ ଆମେ ଆଲୋଚନା କରୁଛେ।
ହଁ, ହୁଁ
ଆନ୍ତର୍ଜାତିକ ବିଚାରଧାରାରେ ଭାରତୀୟ ସରକାର କାମ କରୁଛନ୍ତି।
ହୁଁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଦେଶ ପୃଥିବୀର ଶ୍ରେଷ୍ଠ ସ୍ଥାନ।
ହୁଁ।
ଲ ଆଣ୍ଡ ଅର୍ଡର ସିଚୁଏସନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ତୀର୍ଥଯାତ୍ରା ସେତେବେଳେ ପାକିସ୍ତାନକୁ ଆକ୍ରମଣ କରନ୍ତି।
କିନ୍ତୁ ଆଜ୍ଞା ବର୍ଡର ଏରିଆରେ, ସୀମାବର୍ତ୍ତୀ ଅଞ୍ଚଳରେ,
ବର୍ଡର ଏରିଆ ସେଟା ପାକିସ୍ତାନ ଯାହା ହେଲା ବର୍ଡର ଏରିଆ ପାକିସ୍ତାନ।
ହଁ,
ଆମ ଦେଶରେ ତ ପାକିସ୍ତାନ ସନ୍ତ୍ରାସ ଆମ ଦେଶର ଲୋକେ ପୋଷୁଛନ୍ତି, ବିଦେଶରେ ଭାରତର ବଦନାମ କରୁଛନ୍ତି।
ଆଚ୍ଛା,
ନେତାମାନଙ୍କ ନାଁ ପ୍ରକାଶ କରିବା ଦରକାର ନାହିଁ, ସେସବୁ ଲୋକ ବୁଝୁଛନ୍ତି।
ହଁ,
ଜାତୀୟବାଦ ଫାଷ୍ଟ, ସେସବୁ ଇତିହାସ ଗାଇଲେ ନିଆଁ ଜଳିବାକୁ କେତେ ବାଜେ, କିନ୍ତୁ ବାନ୍ଧୁର କଥା ଅଛି।
ନାଇଁ, ଇତିହାସକୁ ଯାଆନ୍ତୁନି, ସାମ୍ପ୍ରତିକ ପରିସ୍ଥିତିକୁ ଆସନ୍ତୁ।
ସାମ୍ପ୍ରତିକ ଯାହା ହେଇଛି ଖୁବ୍ ଭଲ ହେଇଛି ଏବଂ ଭାରତ ଯାହା କରିଛି ଆନ୍ତର୍ଜାତିକ ସ୍ତରରେ ପ୍ରଶଂସାର ପାତ୍ର ହେଇଛି।
ହଁ ହଁ ହଁ, ନାଇଁ, କଂଗ୍ରେସ ବିରୋଧୀ ଦଳ ବି ୟାକୁ ଡିନାଏ କରୁନାହାନ୍ତି, ବିରୋଧୀ ଦଳ ବି କହୁଛନ୍ତି ଯାହା ହେଇଛି ଭଲ ହେଇଛି, କିନ୍ତୁ କଥା ହଉଛି ଆଉ ଟିକେ ପ୍ରଭାବୀ ଢଙ୍ଗରେ ହେଇପାରିଥାନ୍ତା।
G23 ଉପରେ ଯାହା କୁହାଯାଏ କରନ୍ତୁ, ପ୍ରଭାବୀ ଢଙ୍ଗ ହେବାକୁ ଅଛି।
ଆଚ୍ଛା,
ଆନ୍ତର୍ଜାତିକ ଚାପକୁ, ଆନ୍ତର୍ଜାତିକ ବିଚାରଧାରାକୁ ସମ୍ମାନ ଦେବାକୁ ପଡ଼ିବ, ସେଇଟା ବିଚାରଧାରା ବଡ଼।
ହଁ, ଆଚ୍ଛା,
ପ୍ରଧାନମନ୍ତ୍ରୀ ଗାଳି ଦେଲେ ହବନି କି ନେତାଙ୍କୁ ଗାଳି ଦେଲେ ହବନି।
ନାଇଁ, ଭାରତ ଭଳି ଦେଶ ଯିଏକି ନିଜକୁ ସମ୍ପ୍ରଭୁ କହୁଛି, ସିଏ କଣ ଅନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁହେଁବ?
ଆମର ନା, ମୁଁ ଆନ୍ତର୍ଜାତିକ ବିଚାରଧାରାକୁ ସମ୍ମାନ ଦେବ, ସମ୍ମାନ ଦେଇ କାମ।
ହଁ ହଁ
ବର୍ତ୍ତମାନ ତମ ଦେଶରେ ଆମ ଦେଶରେ ଆମେ ନୁହଁ, ସମଗ୍ର ବିଶ୍ୱ ଏକ ହେବାକୁ ଯାଉଛି।
ହଁ, ଆଚ୍ଛା, ହଁ, ଓକେ ଓକେ।
ବିଶ୍ୱର ଧାରା ସେଇ କରିବ, ଧର୍ମ ଭେଦରେ ନର ହତ୍ୟା ଇଏ କରୁଛି ଆମ ସରକାର।
ବିଶ୍ୱବାବୁ, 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 ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଅନେକ ତ ମତ ଆସିବ, କିନ୍ତୁ କଥା ହେଉଛି ଆମେ ଯେଉଁଭଳି ଭାବେ ଆନ୍ତର୍ଜାତୀୟ ସ୍ତରରେ ଆକୁ ରଣନୈତିକ ଉତ୍ତର ବି ଦେଇପାରିଥାନ୍ତେ, ଆମେ ଟିକେ ନୀରବ ରହିଗଲା। ବାରମ୍ବାର ଟ୍ରମ୍ପ ଆକୁ କହି ଚାଲୁଛନ୍ତି, ବାରମ୍ବାର ଟ୍ୱିଟ୍ କରି ଚାଲୁଛନ୍ତି, ଆମେ ନୀରବ ରହୁଛେ।
ଦେଖନ୍ତୁ, ନୀରବତା ପରେ ଗୋଟେ ଝଡ଼ ବି ହୁଏ।
ହଁ, ଆଚ୍ଛା,
ତେଣୁ ଆପଣ ଭାବି ନିଅନ୍ତୁ, ଯଦି ମୋଦି ଏଟାକୁ ନୀରବତା ସହିତ ନେଇଛନ୍ତି ମାନେ ନିଶ୍ଚିନ୍ତ ଆଗକୁ ଗୋଟେ ବଡ଼ ପଦକ୍ଷେପ ନିଆଯିବ।
ହଁ,
ଯେହେତୁ ଆମେ ସମସ୍ତେ ଜାତିସଂଘ ଭିତରେ ଅଛେ, ସମସ୍ତଙ୍କର ଗୋଟେ ନୀତି ଆଦର୍ଶ ଅଛି, କୋଉଠି ନା କୋଉଠି ଏଇଟା ଗୋଟେ ଇଙ୍ଗିତ ବି ଦିଆଗଲା ଯେ ଜାତିସଂଘ ଆମେ ବି ତମ କଥା ମାନି ଆଜି ଶାନ୍ତିର ବାର୍ତ୍ତା ଦଉଛୁ, ଯଦି ଆଉ ଥରେ ଆତଙ୍କବାଦୀ ହୁଆଯାଏ ତାହେଲେ ଆମେ ଦରକାର ପଡ଼ିଲେ ଆମେ ଆପଣଙ୍କ କଥା ନ ମାନିକି ଆମେ ତାକୁ ପୁରା ଧ୍ୱଂସ କରିଦେବୁ ପାକିସ୍ତାନକୁ।
ଆଚ୍ଛା, ହଁ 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 ହଁ, ହୁଁ, ଓକେ। ଆଉ କିଛି ରିଆକ୍ସନ କିଏ ରଖିବାକୁ ଚାହୁଁଛନ୍ତି କି? ନୂଆ ରିଆକ୍ସନ ପ୍ଲିଜ, ନୂଆ ନାଇଁ, ନୂଆ ରିଆକ୍ସନ ପ୍ଲିଜ ଆଜ୍ଞା କୁହନ୍ତୁ,
ବର୍ତ୍ତମାନ ଯାହା ଅନୁଭବ କରାଗଲା, ଏ ଯେଉଁ ସରକାର ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ବାଟ ଖୋଜିବାରେ ଲାଗିଛନ୍ତି।
ସର୍ଟ ରିଆକ୍ସନ, ବେଶୀ ସମୟ ନାହିଁ ମୋ ପାଖରେ। ହଁ, ଆଚ୍ଛା ଆଚ୍ଛା, is it fact Biswababu, is it fact?
ବାସ୍ତବ
ଏଇଟା ଗୋଟେ ବଡ଼ ମଞ୍ଚର ଆବଶ୍ୟକତା ଅଛି।
ହଁ,
ଯଦି ଏଠି ଯେଉଁଠି ଭଦ୍ରଲୋକମାନେ ଅଛନ୍ତି ସେ ରେସିଓକୁ ନିଆଯାଉ, ଏଠି ତାଙ୍କର
ଏଠି ଆଉ ଗୋଟେ ଇନ୍ଦିରା ଗାନ୍ଧୀ ଦରକାର ଏ ଦେଶକୁ।
ଆଚ୍ଛା,
ଲାହୋରରେ ନେଇକି ପାକିସ୍ତାନକୁ ଛାଡ଼ିଦବ।
ମୁଁ ଭାବୁଛି ତାଙ୍କର ଏଇଟା
ଓକେ,
ଏଇଭଳି ଆଉ ଗୋଟେ ଇନ୍ଦିରା ଗାନ୍ଧୀ ଦରକାର, ନରେନ୍ଦ୍ର ମୋଦି ନୁହେଁ।
ବ୍ୟକ୍ତିଗତ ମତ ନା ଗୋଟେ
ଆଚ୍ଛା,
ଏହା ହଉଛି ଆମର।
ରାଜନୀତିକର ପୃଷ୍ଠପୋଷକାର
ଓକେ, ହଁ
ଆଜ୍ଞା, ଇଏ ଆତଙ୍କବାଦୀକୁ ମାରିଲା ପରେ ମଧ୍ୟ
ଏଇଟା ଆନ୍ସର ନା
ହଁ
ଯଦି ଏଠା ଜନସାଧାରଣ କହିବେ ଯେ ଆମେ କିଛି କରିନୁ,
ସର୍ବସାଧାରଣ ଆନ୍ସର? ଏଇଟା ଗୋଟେ ୟା ପାଇଁ ଗୋଟେ
ହଁ,
ତାହେଲେ ଆଜ୍ଞା ଦେଶ କ'ଣ
ଡିବେଟ୍।
ନାଇଁ, କିଛି କରିନାହାନ୍ତୁ କେହି କହୁନାହାନ୍ତି, କିଛି କରିନାହାନ୍ତୁ କେହି କହିପାରିବେନି।
କରିବ? କେମିତି ଆଜ୍ଞା? ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏ ୱାର୍ଲଡ ହଉଛି ଗୋଟେ,
ନାଇଁ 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 ନାଇଁ, ଆପଣ ଇଣ୍ଟରପ୍ରିଟ ଭୁଲ କରନ୍ତୁ ନାହିଁ। ଏଠି କେହି ବି କହିପାରିବେନି ଯେ କିଛି ହେଇନାହିଁ, ନିଶ୍ଚିତ ଭାବେ ହେଇଛି।
ଏଇ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଗୋଟେ ମିନିଟ୍।
ଓକେ,
ଏ ୱାର୍ଲଡ ହଉଛି ଗୋଟେ ପରିବାର ଆଜ୍ଞା, ଏ କଣ୍ଟ୍ରିଜ ଗୁଡ଼ିକ ଗୋଟେ ଗୋଟେ ପରିବାର, ଗୋଟେ ଅଙ୍ଗ।
ଆଜ୍ଞା, ହୁଁ ହୁଁ
ଆମେ ଜାତିସଂଘରେ ଅଛୁ, ସବୁ ସିଷ୍ଟମ। ଆପଣ କହୁଛନ୍ତି କୂଟନୀତି କିଛି କରିନାହାନ୍ତି, କୂଟନୀତି ସ୍ତରରେ ଦେଖିବେ ଆଗକୁ କ'ଣ ହଉଛି।
ହୁଁ ହୁଁ
ଆଜି ଦେଖୁନାହାନ୍ତି ବଲୁଚିସ୍ତାନ ଅବସ୍ଥା କ'ଣ ହେଲାଣି, ଆଜି ଦେଖୁନାହାନ୍ତି ପିଓକେ ଅବସ୍ଥା କ'ଣ ହେଲାଣି।
ହୁଁ ନାଇଁ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି।
ଆଜ୍ଞା ଯୋଡ଼େ ଟ୍ରାକରେ ଚାଲିଛି ଇଣ୍ଡିଆ, ଯୋଡ଼େ ଟ୍ରାକରେ।
ଆମେ ନାଇଁ ନାଇଁ, ମୁଁ ନାଇଁ, ଆମର ଏକ୍ଜାକ୍ଟ ପଏଣ୍ଟ ହେଉଛି, ଆମର ଏକ୍ଜାକ୍ଟ ପଏଣ୍ଟ ହେଉଛି ଆମେ ଗୋଟେ ସୋଭରିନ୍ ଷ୍ଟେଟ୍, ଆମେ ଗୋଟେ ସୋଭରିନ୍ କଣ୍ଟ୍ରି, ସଂପ୍ରଭୁତା ଆମର ଅଛି, ଆମ ଉପରେ କେହି ଟିପ୍ପଣୀ ଦେଇପାରିବେନି, ଆମକୁ କେହି ଡିଟେକ୍ଟ କରିପାରିବେନି।
ଗୋଟେ ଯୁଦ୍ଧର ଅଲ୍ଟିମେସନ ହେଲା, ଆମେ ହେଲା କୂଟନୀତି। ଆମକୁ ଆତଙ୍କବାଦୀ ମାରିଦେଲେ, ଆମେ ତାଙ୍କୁ ଘର ଭିତରେ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ନାଇଁ ନାଇଁ ଆଜ୍ଞା, ଆଜ୍ଞା ଆଜି ବି ୟୁକ୍ରେନ ଆଉ ରଷିଆର ଯୁଦ୍ଧ ଚାଲିଛି, ଇଣ୍ଡିଆ ମଧ୍ୟ ଶାନ୍ତି ପ୍ରସ୍ତାବ ପାଇଁ କହୁଛି ଆଜ୍ଞା।
ହଁ, ନାଇଁ, ସେଟା ଅଲଗା କଥା।
ପର୍ପଜ କ'ଣ ଥିଲା ଆମର? ଆମ ପର୍ପଜ ଥିଲା 26ଟା ଲୋକଙ୍କୁ ମାରିଛନ୍ତି, ନିରୀହ ଲୋକଙ୍କୁ, ଆମେ 100ଟାଙ୍କୁ ମାରିକି ଦେଖେଇଲୁ।
ହଁ, ଆଚ୍ଛା ଆଚ୍ଛା,
ଆଉ 0% ଟଲରେନ୍ସ ଚାଲିବ ଆଜ୍ଞା।
ହଁ,
ଆମକୁ ଆମ ଦେଶକୁ କେହି ଡରେଇ ପାରିବେ ନାହିଁ ଆଜି ପରିସ୍ଥିତିରେ, ଏତିକି ଚାଲିଛି।
ଆଚ୍ଛା, ଓକେ ଓକେ, ନିଶ୍ଚିତ ଭାବେ ସେୟା ହିଁ ହବା ଦରକାର। ମୁଁ ଲାଷ୍ଟ ରିଆକ୍ସନ ଚାହିଁବି, ଆଉ କିଛି ରିଆକ୍ସନ ରଖିବାକୁ ଚାହୁଁଛନ୍ତି? Please sir, please.
ଦେଖନ୍ତୁ ସାର୍, ପିଓକେ ନିଶ୍ଚିତ ଭାବରେ ଦିନେ ନା ଦିନେ ଭାରତର ହବ।
ଓକେ, ହଁ,
କାରଣ ଯେତେବେଳେ ସିଂହଟା ପଛକୁ ଆସେ, ଦି ପାଦ ପଛକୁ ଆସେ ମାନେ ସେ ଆଠ ପାଦ ଆଗକୁ ଯିବ।
ଆଚ୍ଛା, ହଁ
ତେଣୁ ସେଇ ଜିନିଷଟା ଭାରତ କରିଛି, ସମସ୍ତଙ୍କ ସାଙ୍ଗରେ ଗୋଟେ ସମଝୋତା ଗୋଟେ କରିଛି, ଯୋଉଟାକି ସେ ଆଗକୁ ଯୋଉଟା ସେ ସାଇଲେଣ୍ଟ ରହିଛି ମାନେ ସେ ଭାଇଲେଣ୍ଟ ହିଁ ହବ।
ହଁ ହଁ ହଁ,
ଏଇଟା ମୋର ନିଜସ୍ୱ ମତ।
ଆଚ୍ଛା। ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଗୋଟେ ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ଏଇଟା, ଗୋଟେ ରଣନୈତିକ ସ୍ତରରେ ଇଏ ଗୋଟେ ପଦକ୍ଷେପ, ଆକୁ ଆମେ ସେଇ ଆଧାରରେ ନେଇପାରିବା କି, ସଫଳତାକୁ ଦେଖିପାରିବା କି?
ଦେଖନ୍ତୁ, ସେ ୱାର୍ଡ ତ କହିବାଟା ଉଚିତ ହବ ନାହିଁ ଏଠି।
ହଁ,
ଭକ୍ତକୁ ବୁଝେଇବା ବହୁତ କଷ୍ଟ, ସେ ଯାହା ବି କରନ୍ତି ସେମାନେ ତାକୁ ବିଶ୍ୱାସ କରନ୍ତି।
ଆଚ୍ଛା, ହଁ ହଁ
ମୂଳ କଥା ହେଲା ଏତେ ସବୁ ଆଲୋଚନା କରୁଛନ୍ତି, ଏତେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ଆମେ ସିଏ ଆମର ମାରିଦେଲେ 26ଟା, ଆମେ 100 ଜଣଙ୍କୁ ମାରିଦେବୁ, 100 ଜଣ ଥାଉ, ଆପଣ ସେଇ 4 ଜଣଙ୍କୁ କାହିଁକି ଧରିକି ମାରିଲେନି ବୋଲି ଆମେ ପ୍ରଶ୍ନ କରୁଛୁ।
ହଁ, ଆଚ୍ଛା, ଓକେ, ହଁ ହଁ,
ଦେଶ ଆପଣଙ୍କ ସହିତ ଥିଲା, ଆମେ ବି ଆପଣଙ୍କ ସହିତ ଥିଲୁ, କଂଗ୍ରେସ ପୁରା ସମର୍ଥନ ଦେଇଛି, ଆପଣ ସାଙ୍ଗରେ ଠିଆ ହେଇଛି, ତଥାପି ଆପଣ ଫେଲ ହେଲେ, ଆପଣ ଦୋଷ ଦଉଛନ୍ତି ଆମକୁ।
ରାଇଟ୍।
ଇଏ ଆଶ୍ଚର୍ଯ୍ୟ କଥା।
ବିଶ୍ୱବାବୁ, ପ୍ରକୃତରେ ଏଇଟା ଗୋଟେ ଭ୍ୟାଲିଡ ପଏଣ୍ଟ। ଯିଏ ଆମକୁ ମାରିଛନ୍ତି ଆମେ ତାଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ମାରୁଛନ୍ତି,
ଛୋଟିଆ କଥା, ଛୋଟିଆ କଥା, ଏଇଠି
ନାଇଁ ନାଇଁ,
ତାଙ୍କ ବାବଦରେ ସ୍କେଚ
ଗୋଟିଏ ପ୍ରଶ୍ନ ବିଶ୍ୱ ଭାଇ,
ଏ କଥାରେ
ଘୋଷଣା କରୁଛନ୍ତି,
ଗୋଟିଏ କଥା,
ନାଇଁ ନାଇଁ, ଏ କଥାରେ ମୁଁ
20 ଲକ୍ଷର ପୁରସ୍କାର
ଗୋଟିଏ ଛୋଟିଆ ପ୍ରଶ୍ନ।
ନାଇଁ ନାଇଁ, ମୁଁ
ଆପଣ ମାନେ ସମସ୍ତେ ବୁଦ୍ଧିଜୀବୀ, ଏଠି ପୁଲୱାମାରେ 300 କେଜି ଆରଡିଏକ୍ସ କୋଉଠୁ ଆସିଲା?
ଘୋଷଣା କରୁଛନ୍ତି। ନାଇଁ, ସିଏ ତ ଗୋଟେ ଭ୍ୟାଲିଡ ପଏଣ୍ଟ ଏକଦମ।
ନାଇଁ ନାଇଁ, ଏ କଥାରେ ମୁଁ ଏକମତ।
ଏ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି? ଅଛି କାହା ପାଖରେ?
ଏ କଥାରେ ମୁଁ ସମ୍ପୂର୍ଣ୍ଣ
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ,
ଆପଣଙ୍କ ଘରକୁ
ଏକମତ।
ମ୍ୟାଡ଼ାମ ଟିକେ ପ୍ଲିଜ, ବିଶ୍ୱବାବୁଙ୍କ ରିଆକ୍ସନ ହେଇଛି।
ବିଛାଟେ ପଶି ଆସିଲେ ଆପଣ ମାରି ଦଉଛନ୍ତି, ବଡ ଦେଇକି ଛୁଞ୍ଚିଟା ଆସିପାରିବନି।
ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ। ଓକେ ଓକେ,
300 କେଜି ଆରଡିଏକ୍ସ କେମିତି ଆସିଲା, ଆର ଉତ୍ତର ତ କାହା ପାଖରେ ଅଛି?
ହଁ, ଓକେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ପ୍ଲିଜ, ଆସିବା।
ଦିଅନ୍ତୁ, ମୁଁ ଜାଣିନି କାହା ପାଖରେ
ବିଶ୍ୱବାବୁ,
ନିଶ୍ଚିନ୍ତ ଭାବେ ଅପା
ଉତ୍ତର ଅଛି ତ ଦିଅନ୍ତୁ।
ବିଶ୍ୱବାବୁ, ବିଶ୍ୱବାବୁ।
ଯୋଉ କଥା କହିଲେ, ସେ ଚାରିଜଣ ଆତଙ୍କବାଦୀକି ନିହାତି ଧରିବା ଦରକାର।
ବିଶ୍ୱବାବୁ ଆଗ ଦିଅନ୍ତୁ।
ହଁ,
ଯେହେତୁ ସେ ଆମେ ଯେତେବେଳେ ଆଟାକ୍ ପ୍ରୋସେସ୍ ହେଲା, ସେମାନଙ୍କୁ ବର୍ତ୍ତମାନ ଖୋଜା ଯାଉଛି।
ହଁ
ନିଶ୍ଚିନ୍ତ ଦେଖିବେ ଆଗାମୀ ଦିନରେ ସେ ଚାରିଜଣ ନିଶ୍ଚିତ ଭାବେ ଧରା ପଡ଼ିବେ।
ହଁ,
ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଯାଇଛି।
300 କେଜି ଆରଡିଏକ୍ସ ବିଷୟରେ ବି ଏମିତି ଶୁଣିଥିଲୁ।
ତାର ଯେକୌଣସି ଆଡ୍ଡା, 9ଟି ଆଡ୍ଡା ସ୍ଥଳ ସମ୍ପୂର୍ଣ୍ଣ ଚୁରମାର କରାଯାଇଛି।
300 କେଜି ଆରଡିଏକ୍ସ କୋଉଠୁ ଆସିଲା ସେ ରିପୋର୍ଟ ଏପର୍ଯ୍ୟନ୍ତ ନାହିଁ, 6 ବର୍ଷ ହେଇଗଲା।
ହୁଏତ ତା ଭିତରେ ସେ ମରିଯାଇ ପାରିଥାନ୍ତି କି କୋଉଠି
ହୁଁ,
ଆପଣ ଇଏ 4 ଜଣଙ୍କୁ ଖୋଜିଦେବେ, ଏ ଖୋଜିଦେବେ।
ଆତ୍ମସାତ କରିକି ରହିପାରିଥାନ୍ତି।
ଆଚ୍ଛା,
ଆଗାମୀ ଦିନରେ ନିଶ୍ଚୟ ତାଙ୍କୁ ବାହାର କରାଯିବ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ହୁଁ,
ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଏଠି ରାଜନୀତି ଗୋଟେ ପାର୍ଟରେ ରହିବା ଦରକାର।
ଆଚ୍ଛା,
ଆଜି ଯେଉଁ 22, 20, 22 ଜଣଙ୍କର ନିରୀହ ଲୋକଙ୍କର ଜୀବନ ଯାଇଛି, ବର୍ବରତା ସହିତ ହତ୍ୟା କରାଯାଇଛି ସ୍ତ୍ରୀ ଆଉ ପିଲାଙ୍କ ପାଖରେ, ଏଠି ପ୍ରତି କୌଣସି ପଲିଟିକ୍ସ।
ହଁ ହଁ। କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ଏଠି ସର୍ବସମ୍ମତି କ୍ରମେ ସହମତ ହବା ଯେ ବର୍ତ୍ତମାନ ପରିସ୍ଥିତିରେ ଭାରତ ଗୋଟେ ଅପର ଏଣ୍ଡ ବାଟେ ଗୋଟେ ଭଲ ସ୍ଥିତିକୁ ଯାଇଛି, ନିଜର ସ୍ଥିତିକୁ ଜାହିର କରିବାରେ ସକ୍ଷମ ହେଇପାରିଛି ଏବଂ ଆଗାମୀ ସମୟରେ ଗୋଟେ ରଣନୈତିକ ସ୍ତରର ଗୋଟେ ରଣନୈତିକ ଆଧାରରେ ଭାରତ ତାର ବିଜୟ, ଭାରତ ତାର ସ୍ଥିତି ଆହୁରି ଦୃଢ଼ କରିବ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଏଥିନେଇ ଏକତା ଆସିବା ଦରକାର, ଏତିକି ଆଶା ଆମେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
This is a dynamic government, daring government.
ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।